ଯିବା ଆମେ। ବାଇବଲ ଏମିତି ଲେଖାଯାଏ, ସେ ଆମ୍ଭକୁ ପ୍ରଥମେ ପ୍ରେମ କଲେ। ନାଇଁ, ପ୍ରଥମେ ଆମକୁ ପ୍ରେମ କିଏ କଲେ? ଏଟା ଯୋହନ ଲେଖୁଛନ୍ତି, ସେ ଆମକୁ ପ୍ରଥମେ ପ୍ରେମ କଲେ, ଏଥିପାଇଁ ଆମେ ତାଙ୍କୁ ପ୍ରେମ କରୁଛୁ। କଣ ପାଇଁ ଆମେ ତାଙ୍କୁ ପ୍ରେମ କରୁଛୁ? ସେ ଆମକୁ ପାପରୁ ରକ୍ଷା କଲେ, ସେ ଆମକୁ ସ୍ୱର୍ଗ ଯିବା ପାଇଁ ଦେଉଛନ୍ତି, ସେ ଆମକୁ ମଣ୍ଡଳୀ ରଖିଛନ୍ତି, ଏଥିପାଇଁ ଆମେ ତାଙ୍କୁ ପ୍ରେମ କରୁନୁ। ଆମେ କାହିଁକି ପ୍ରେମ କରୁଛୁ? ପ୍ରଥମେ ପ୍ରେମ କଲେ। ଯୋଉ ସମୟରେ କେହି ଆମକୁ ପ୍ରେମ କରୁନଥିଲେ, ସେ ଫାଷ୍ଟରେ ଆମକୁ ପ୍ରେମ କରୁଥିବାରୁ ଆମେ ତାଙ୍କୁ ପ୍ରେମ କରିବାର ଆବଶ୍ୟକ ଅଛି। ଆମେ ଗତ ଦିନ ମାନଙ୍କରେ ଆମେ ଶୁଣୁଥିଲୁ ଯେ ଏଥିପାଇଁ ତୁମେମାନେ ଆନନ୍ଦ କର ନାହିଁ, ମାତ୍ର କଣ ପାଇଁ ଆନନ୍ଦ କର? ତୁମ୍ଭମାନଙ୍କ ନାମ ଯେମିତିକି ଜୀବନ ପୁସ୍ତକରେ ବା ସ୍ୱର୍ଗରେ ଲେଖା ହେଇଛି, ଏଥିପାଇଁ ତୁମମାନେ ଆନନ୍ଦ କର। ତୁମେ ମୋର ପାଇଁ କଣ କରୁଛ ସେଥିପାଇଁ ଆନନ୍ଦ କର ନାହିଁ, ଆନନ୍ଦ କଣ ପାଇଁ କର? ମୁଁ ତୁମମାନଙ୍କ ନିମନ୍ତେ ଯାହା କରିଛି। ପ୍ରଭୁ ଆମ ନିମନ୍ତେ କଣ କରିଛନ୍ତି? ହଁ, ବାଇବଲ ଷ୍ଟଡି ଏଇଟା।
ଆମେ ପାପରେ ଥିଲୁ, ପ୍ରଭୁ ଆମକୁ ଉଦ୍ଧାରିଲେ, ପରିତ୍ରାଣ ଦେଲେ।
ହଁ, ସୁମନ କହିଦେଲା ତାର ଭାଗ, ସେ ଆଗରେ କହିବ, ଛିଡ଼ା ହେବ। ସେଥିପାଇଁ ଅନ୍ୟମାନେ ମଧ୍ୟ ଆଗରେ କହିବାର ଆବଶ୍ୟକ ଅଛି। ସେ ଆମ ନିମନ୍ତେ କଣ କରିଛନ୍ତି?
ଆମକୁ ପାପରୁ ଉଦ୍ଧାର କଲେ, ଆମକୁ ପରିତ୍ରାଣ ଦେଲେ,
ଜୀବନର ଶୈଳୀ ବଦଳାଇ ଦେଲେ, ତାଙ୍କ ସନ୍ତାନ ହେବାକୁ ଅନୁଗ୍ରହ କଲେ।
ପିତାଙ୍କ ଆଗରେ ରିପ୍ରେଜେଣ୍ଟ କଲେ ଆମମାନଙ୍କୁ, ଆଉ ଜଗତରୁ ଅଲଗା କଲେ।
ଅଲଗା କଲେ, ହଁ, ପାପରୁ ଉଦ୍ଧାର କଲେ।
ଆମକୁ ସେ ମାର ଗର୍ଭରୁ ସେ ଆମକୁ ସୁରକ୍ଷା ଦେଇଥିଲେ।
ସୁରକ୍ଷା ଦେଇଛନ୍ତି, ବଢିଆ କଥା। ଆଉ ଏତିକି ଏକା ନା ଅଛି କିଛି?
ଆମକୁ ଜଗତର ଜ୍ୟୋତି କଲେ, ଆମକୁ
ଜଗତର ଜ୍ୟୋତି କଲେ, ସ୍ୱର୍ଗର ପ୍ରଜା କଲେ।
ଆମେ ଅନ୍ଧକାରରେ ଥିଲୁ, ଆଲୋକରେ ଆଣିଲେ।
ହଁ, ଆମେ ଅନ୍ଧକାରରେ ଥିଲୁ, ଆଲୋକରେ ଆଣିଲେ।
ତାଙ୍କର ପରିଚୟ ଦେଲେ।
ତାଙ୍କ ପରିଚୟ ଦେଲେ। ହଁ।
ଅନନ୍ତ ଜୀବନ ଦେବି
ଥିଲୁ, ତାଙ୍କ ସହିତ ମିଳିତ କରିବା ପାଇଁ ଆସିଲେ।
ହଁ, ଦି ଭଉଣୀ କଣ କହିଲ? ହଁ, ଭାତ ନାନୀ କଣ?
ଅନନ୍ତ ଜୀବନ ଦେବି ବୋଲିକି କହିଲେ।
ହଁ, ସେ ଅନନ୍ତ ଜୀବନ ଆମକୁ ଦେଉଛନ୍ତି ଆଉ ଆମେ ପାଉଛୁ ଆମେ। ହଁ, ଜଲି
ଆମେ ଈଶ୍ୱର ଠାରୁ ଆମେ ଦୂରକୁ ଥିଲୁ ତ ସେ ପିତା ଈଶ୍ୱର ବିଶ୍ୱାସ ପାଇଁ।
ଆମକୁ ମିଶେଇ ଦେଲେ। ହଁ। ଏଇଟା ପାଇଁ ଆମେ କଣ କରିବାର ଅଛି?
ଧନ୍ୟବାଦ।
ଆନନ୍ଦ କରିବାର ଅଛି।
ଆମେନ୍।
ସେଥିପାଇଁ ଏଇ ସବୁ କଥା କହି ପରମେଶ୍ୱରଙ୍କୁ ଆମେ କଣ କରିବାର ଅଛି? ଧନ୍ୟବାଦ, ପ୍ରଶଂସା ଦେବାର ଅଛି। ଏମିତି କଥାରେ ଆମେ ତାଙ୍କର ଆମକୁ ଏଇଟା ଜାଣିବାର ଆବଶ୍ୟକ, ସେ ଆମ ପାଇଁ କଣ କରିଛନ୍ତି ସେଇଟା ଆମେ ଯେତେ ଜାଣିବା, ଆମେ ସେତେ ଅଧିକ ଆନନ୍ଦ ହେବା, ସେତେ ଅଧିକ ଆମେ ତାଙ୍କୁ ଧନ୍ୟବାଦ ଆମେ ତାଙ୍କୁ କରିପାରିବା। ଆମେ ବାଇବଲ ଷ୍ଟଡି ମୁଁ ବେଶୀ କିଛି ଆଜି କହିବା ପାଇଁ ଚାହେଁ ନାହିଁ, ପ୍ରସ୍ତୁତ ମଧ୍ୟ ନାହିଁ। ହଁ, ବୁଲେଇବ ଭାଇ, ବୁଲେଇବ। ତୁମକୁ ଆଜି ବେଶୀ ଡ୍ୟୁଟି ଦେବି, ବୁଲେଇବ। ପରମେଶ୍ୱର ତାଙ୍କ ଲୋକମାନଙ୍କୁ କିଛି କିଛି ଟାଇଟେଲ ଦେଇଛନ୍ତି, ଯେମିତିକି ପୁରାତନ ନିୟମରେ ଲୋକମାନଙ୍କୁ, ତାଙ୍କ ଲୋକମାନଙ୍କୁ ଟାଇଟେଲ ଦେଇଥିଲେ କଣ?
ଈଶ୍ୱରଙ୍କର ଇଏ।
ଇସ୍ରାଏଲ। ହଁ, ଇସ୍ରାଏଲ। ତାପରେ ଆଉ ଗୋଟେ ଦେଇଥିଲେ ଯିହୁଦୀ। ମୁଁ ଗୋଟେ ଗୋଟେ ଲେଖୁଛି, ଆହୁରି କହି ଦେଖନ୍ତୁ, ଆମକୁ କିଛି ଟାଇଟେଲ ଦେଇଛନ୍ତି, ଆମକୁ କିଛି ପଦବୀ, ତୁମେ ଅମକ ଅମକ ବୋଲିକିନା। ଗୋଟେ ଗୋଟେ କହିଲେ ମୁଁ ଲେଖିବି।
ବଂଶ ନାଁ ହବନି।
ସରି?
ବଂଶ ନାଁ ହବନି।
ନାଇଁ, ବଂଶ ନା, ଟାଇଟେଲ।
ଈଶ୍ୱରଙ୍କର ମନ୍ଦିର।
ହଁ, ଈଶ୍ୱରଙ୍କର ମନ୍ଦିର, ବଢିଆ।
ଈଶ୍ୱରଙ୍କ ମନ୍ଦିର।
ପୁରା କାଳ ନଥିଲା ନା?
ହଁ, ନୂତନ ମିଶା କୁହ।
ହଁ।
ଈଶ୍ୱର
ଲବଣ।
ମନ୍ଦିର। ହଁ, ଭାଇ ଭାଇ। ତା ପଛେ କିଏ କହିଲେ?
ଲବଣ।
ଲବଣ।
ଜ୍ୟୋତି।
ୱାଓ।
ଧୀରେ କହ।
ଜ୍ୟୋତି। ତା ପଛେ?
ହଁ।
ପବିତ୍ର।
ପବିତ୍ର।
ଯାଜକୀୟ ବଂଶ।
ହଁ, ପବିତ୍ର ଜାତି। ହଁ, ଆମେ କି ଜାତି?
ପବିତ୍ର ଜାତି।
ଆମେ କୋଉଠର ପ୍ରଜା?
ସ୍ୱର୍ଗର ପ୍ରଜା।
ପ୍ରଜା। ଆହୁରି ମନୋନୀତ ବଂଶ। କେତେ ଟାଇଟଲ ଯାକ ଆମକୁ ଅଛି। ଆହୁରି ଆଉ କଣ କହିପାରିବେ? ମନୋନୀତ
ତାଙ୍କର ସନ୍ତାନ ଲେଖା ହେଇଛି।
ସନ୍ତାନ ନେଇ।
ତାଙ୍କର ଗୃହ, ତାଙ୍କର କ୍ଷେତ୍ର।
ହଁ, ଈଶ୍ୱରଙ୍କ ସନ୍ତାନ। 11 ନମ୍ବରରେ କଣ? ତାଙ୍କର ଗୃହ ହେଲା। ଆହୁରି 12 ନମ୍ବରରେ ତାଙ୍କର କ୍ଷେତ୍ର ମଧ୍ୟ ଅଛି, କ୍ଷେତ। ହଁ, 13ରେ କଣ ଅଛି? ଏତେ ଆମକୁ ଏତେ ସବୁ ଜାଗା ସେ ଟାଇଟଲ ଦେଇଛନ୍ତି ହେଲା। ଆହୁରି କଣ ଦେଇଛନ୍ତି ଟିକେ ମନେ ପକ। 13 ରହିଯାଉଛି, 12ରେ 12ଟା ଶିଷ୍ୟ ବୋଲି 12ଟା କହିଲେ ନା, 12ଟା ଗୋଷ୍ଠୀ ବୋଲି 12ଟା କହିଲେ?
ମେଷ।
ହଁ, ମେଣ୍ଢା, ମେଷ, ମେଷ ଆମେ।
ଯାଜକ ବର୍ଗ।
ହଁ, ଯାଜକ ବର୍ଗ ଲେଖିଲେ କି? ହଁ, ଓକେ। ପୁରାତନ ନିୟମରେ ଯାଜକ କିଏ ଥିଲେ? ଖାଲି ଲେବି। ଏବେ ଆମେ କଣ ସମସ୍ତେ ଏବେ ଯାଜକ ବର୍ଗ, ଯାଜକ ବର୍ଗ। ତା ପଛେ ଆପଣ କୁହନ୍ତୁ ଆହୁରି। କିଛି ଛାଡୁଛନ୍ତି? ମୁଁ ଛିଡ଼ା ହେଇଯିବି କଥା। ସାକ୍ଷୀ, ବିଶ୍ୱସ୍ତ ସାକ୍ଷୀ ନା ସବୁ ଜାଣିଛୁ, ସବୁ କୁହନ୍ତୁ, ତା ପଛେ ମୁଁ କହିବି। ମୁଁ କଣଟା ଭାବୁଛ ଲାଗୁଥିବ। ମୁଁ ବେଶୀ ହସୁଛି କି ପାଇଁ ଦାନ୍ତ ଲଗେଇଛି। ହଁ, ଠିକ।
ବନ୍ଧୁ ବି।
ବନ୍ଧୁ, ଦେଖ, ସେଥିପାଇଁ ପଛରେ ଥିବା ଲୋକ ବଢିଆ କହୁଛନ୍ତି। ତାଙ୍କର ବନ୍ଧୁ, ତାଙ୍କର ବନ୍ଧୁକ ନାହିଁ ହେଲା, ବନ୍ଧୁ।
ତାଙ୍କର ଅନୁକାରୀ।
ହଁ, ସରି ଭାଇ।
ଅନୁକାରୀ।
ଅନୁକାରୀ, ହଁ। ଆହୁରି କୁହନ୍ତୁ। ଅଛି ଅଛି, କାରଣ ଏଇଟା ବାଇବଲ ସହିତ ସମସ୍ତେ ଆମେ କହିବା ବୋଲିକିନା ଆମେ ନ ଜାଣିବା ଲୋକ ନାହିଁ। ଆମ ପାଖରେ ବାଇବଲ ଅଛି, ଆମେ ପଢୁଛୁ। ତୁମେ କିଏ?
ନିର୍ମଳ କନ୍ୟା।
ଏ
ସବୁଠୁ ମେନ୍ ଜିନିଷ
ଠିକ, ନାନୀ ଭାଇ ତାଳି ମାରିଦିଅ। ଆମେ କନ୍ୟା ହେଇକିନା କହିପାରୁନୁ ଆମେ। ହଁ, ଆମେ କନ୍ୟା ତାଙ୍କର ଆମେ।
ମୁଇଁ କହି ନାହିଁ, ପ୍ରୀତି କହିଲା, ମୁଁ କହିଛି।
ଏ ତାଳି ଫେରାଇ ଦିଅ। ତାଙ୍କର କନ୍ୟା। ଆଉ କିଛି ଅଛି? ମିସ୍ କରୁଛ କିଛି?
ବିଚାରକ ସ୍ୱର୍ଗରେ।
ସେ ଆମର ବାପା।
ଆଉ ସେ ଆମର କଣ ନାହିଁ, ଆମେ କଣ ତାଙ୍କର?
ଆମେ ତାଙ୍କର ସନ୍ତାନ।
ଲେଖିଲି।
ଲେଖା, ଈଶ୍ୱରଙ୍କ ସନ୍ତାନ ଲେଖା।
ସନ୍ତାନ ହେଲା ନା? କୋଉଠି ଲେଖିଲି? 10। ଆଉ ଈଶ୍ୱରଙ୍କ ସନ୍ତାନ।
ଆମେ ତାଙ୍କର ପ୍ରଜା।
ପ୍ରଜା ଲେଖିଲି ନା? ସ୍ୱର୍ଗର ପ୍ରଜା। ଆରେ କୁହନ୍ତୁ ପରା। ଓ, ଏ ଲେଖି ନାହିଁ ବୋଲି ଛାଡ଼ି ଦିଅନ୍ତି କି? ତାଙ୍କର ସଞ୍ଚିତ ଧନ କହିଛନ୍ତି ନା? ହଁ, ସଞ୍ଚିତ ଧନ।
ଶିଷ୍ୟ।
ଶିଷ୍ୟ।
ଶିଷ୍ୟ କୋଉଠି ଆଗରୁ ହଉନି।
ହଁ।
ନିଜ କୁହନ୍ତୁ ଭାଇ ୟାର।
ଶିଷ୍ୟ ଆମେ, ଏଇଟା ଆମ ଟାଇଟଲ। ଦେଖ, ଏତିକି ଆମ ପାଖରେ ଅଛି, ମାତ୍ର ଆମେ ସମସ୍ତେ ଜାଣିନଥିଲୁ। ସମସ୍ତଙ୍କ ମିଶେଇବାରୁ ବାବା ଏତେ ସବୁ ଯାକ ଆମକୁ ଦିଆଯାଇଛି। ବବିତା, ସେ କିଛି ନାହିଁ।
ଧାର୍ମିକ।
ଶୈତାନର ବଳକୁ ପରାସ୍ତ କରିବା ଲୋକ।
ଲୋକ ନେଇକି ଆଉ କଣ ବୋଲି ଲେଖିବି ସେଟା?
ଆଉ କଣ?
ଧାର୍ମିକ ନାଇଁ? ମଣ୍ଡଳୀ ଲେଖିଲି। ମଣ୍ଡଳୀ ତା ପଛେ ହଁ, ଠିକ ଅଛି, ଆହ୍ୱାନକାରୀ।
ଆହ୍ୱାନକାରୀ ସହିତ ଈଶ୍ୱର।
ହଁ, ଆଉ ଗୋଟେ କିଏ ଗୋଟେ କହିଦିଅ କଣ ଅଛି ବୋଲି କହିଲେ। ନାଇଁ, ବୀଜ ନାହିଁ। ବୀଜ କଣ?
ବାକ୍ୟ।
ଈଶ୍ୱରଙ୍କ ବାକ୍ୟ ହଉଛି ବୀଜ, ନାଇଁ? ଆମେ କ୍ଷେତ, ଆମେ
ଶାଖା।
ହଁ, ଆମକୁ ନାଁ ଦିଆଯାଇଛି ତୁମମାନେ କଣ? ଦ୍ରାକ୍ଷାଲତା, ନାଇଁ? ନାଇଁ, ଶାଖା, ଆମେ ଶାଖା।
ଦ୍ରାକ୍ଷାଲତା ଯୀଶୁ ଖ୍ରୀଷ୍ଟ।
ଶାଖା। ଠିକ ଅଛି, ମୁଁ ଆହୁରି ଆଗକୁ ବଢେଇବା ପାଇଁ ଚାହେଁ। ଏଇ ଯୋଉ 20ଟା ଟାଇଟଲ ତାଙ୍କ ଲୋକମାନଙ୍କୁ ସେ ଦେଇଛନ୍ତି, ଆମେ କହିନୁ ଆମକୁ ଏମିତି କରିବାର ଅଛି, ଆମେ ଷ୍ଟ୍ରାଇକ୍ କରିବାରୁ ଏ ଟାଇଟଲ ଆମକୁ ମିଳିନାହିଁ, ସେ ନିଜେ ଆମକୁ ଏଇଟା ଦେଇଛନ୍ତି। ଏଇ ଭିତରୁ ସବୁଠୁ ଇମ୍ପୋର୍ଟାଣ୍ଟ, ଗୁରୁତ୍ୱପୂର୍ଣ୍ଣ ଟାଇଟଲ କୋଉଟା?
କନ୍ୟା।
କନ୍ୟା, କନ୍ୟା।
ଶିଷ୍ୟ।
ହଁ।
ଶିଷ୍ୟ।
କନ୍ୟା ଆଉ ଭାଇ।
ଭାଇ।
କନ୍ୟା ଗୋଟେ ଗ୍ରହଣ କରୁଛି, ନାଇଁ? କନ୍ୟା ଗୋଟେ କହିଲେ।
କନ୍ୟା।
କନ୍ୟା। ଆଉ ଗୋଟେ କଣ କହିଲେ?
ସନ୍ତାନ।
ଭାଇ। ଆଉ ସନ୍ତାନ ଦେବା ନା? ଓକେ, ହେଲା। ଆହୁରି କଣ ଇମ୍ପୋର୍ଟାଣ୍ଟ?
ପବିତ୍ର ଜାତି।
ପବିତ୍ର ଜାତି କୋଉଠି ଅଛନ୍ତି?
7 ନମ୍ବର।
ସବୁ ଇମ୍ପୋର୍ଟାଣ୍ଟ ନି?
ସବୁ ଇମ୍ପୋର୍ଟାଣ୍ଟ।
ନାଇଁ, ଗୋଟେ ବିଷୟ ଅଛି, ମୁଁ କହିଲେ ଆପଣମାନେ କହିବେ ହଁ ହଁ, ଏଇଟା ଆଗ ବେଶୀ ଇମ୍ପୋର୍ଟାଣ୍ଟ ବୋଲି କହିବେ।
ରୁହ, ଆମେ ଭାବୁ ତାହେଲେ।
ଈଶ୍ୱରଙ୍କର ମନ୍ଦିର ନାଇଁ କି? ମନ୍ଦିର ପୁରା 3 ନମ୍ବର।
3 ନମ୍ବର, 3 ନମ୍ବର।
ହଁ।
ମଣ୍ଡଳୀ।
ମଣ୍ଡଳୀ। ହଁ।
ମେଷ।
କିଏ କୋଉଟା କହିଥିବ ମନେ ରଖିଥିବ। କଣ? ଜ୍ୟୋତି। ଏ ସବୁ ଭିତରେ ସବୁଠୁ ଇମ୍ପୋର୍ଟାଣ୍ଟ କୋଉଟା?
ମଣ୍ଡଳୀ।
ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ମଣ୍ଡଳୀ। କାହିଁକି କୁହନ୍ତୁ?
ସେଟା ତ ନେବାକୁ ଆସିଛନ୍ତି।
ସେଇଟା ନେବା। ମଣ୍ଡଳୀ ସବୁଠୁ ଇମ୍ପୋର୍ଟାଣ୍ଟ ସବୁ, କାହିଁକି ନା ଏଇ ସବୁ ଟାଇଟଲ ଇସ୍ରାଏଲ, ଯିହୁଦୀ, ଈଶ୍ୱରଙ୍କ ମନ୍ଦିର, ଏଇ ସବୁ ଟାଇଟଲ ଯାକ, ଆର ବେଶୀ ଟାଇଟଲ ଯାକ ପୁରାତନ ନିୟମରେ ଅଛି। ଇସ୍ରାଏଲ ଯିହୋବାଙ୍କର କନ୍ୟା ବୋଲି ମଧ୍ୟ ଟାଇଟଲ ଅଛି, ମାତ୍ର କଣ ଟାଇଟଲ ନାହିଁ? ମଣ୍ଡଳୀ। ମଣ୍ଡଳୀ ମାନେ କଣ? ମଣ୍ଡଳୀ ମାନେ କଣ?
ଯୀଶୁଙ୍କ ଶରୀର।
ଖ୍ରୀଷ୍ଟଙ୍କର ଶରୀର। ଏବେ ମୁଁ ଯଦି ଇଲୁଷ୍ଟ୍ରେସନ ମୁଁ ଦେଖାଉଛି, ଏବେ ମନେକର, ଓକେ, ଯୋଗେନ୍ଦ୍ର ଭାଇ ଆପଣ ଆସନ୍ତୁ। ଛୋଟୁ କୋଉଠି ଗଲା ଭାଇ? ଛୋଟୁ ଜଲଦି। ଇମ୍ପୋର୍ଟାଣ୍ଟ, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆମେ କହିପାରିବା ଯେ ବାପା ଆଙ୍କେ ହେଲା କ୍ୟାମେରା ଧରୁଛନ୍ତି ତ? ହଁ, ନହେଲେ ତା ମୁଇଁ ସୁଟିଂ କରିଛି ବୋଲି। ଛୋଟୁ ଆଙ୍କର ସମ୍ପର୍କ କଣ? କିଏ ରେ ବାବୁ ତୁମର ବାପା? ସତରେ ନା କଣ? ହଁ, ଠିକ। ଏଇ ବାପା ପୁଅର ସମ୍ପର୍କ ବହୁତ ବଡ ସମ୍ପର୍କ ଏଇଟା। ମାତ୍ର ଆହୁରି ଗୋଟେ ଏଇ ସମ୍ପର୍କରେ ଏବେ ମନେକର ମୁଁ ଏଇ ପୁଅକୁ ଯଦି ଇଆଡ଼େ ମୁଁ କିଛି କରିବି, ଏବେ ଇଆଡ଼େ ଯେମିତି ମୁଡୁଥିବି, ବାପା ଜାଣିପାରିବେ କି? ଜାଣିପାରିବେ ନାହିଁ। କାହିଁ ଜାଣିପାରିବେ ନାହିଁ? ପୁଅର ସମ୍ପର୍କ ବାପାର ସମ୍ପର୍କ ଏମିତି, ଏ ପୁଅକୁ କଣ ହେଉଥିଲେ ମଧ୍ୟ ଏ ପୁଅ ଯେତେବେଳେ ଯାଇ ବାପାଙ୍କୁ କହିଲା ପରେ ବାପା କଣ କରିପାରିବେ? ମାତ୍ର ଏଇ ଜାଗାରେ ମୁଁ ଯଦି ଧୀରେ କରି ଚୁଟି ଝିକିଲେ ଜାଣିପାରୁଛ କି ଭାଇ? ଆପଣଙ୍କ ପୁଅ ଝିକିଲେ ଜାଣିପାରିଲେ? ଦେଖିଲେ ଜାଣିହେବ। ବୋଲେ ଆମକୁ ଗୋଟେ ଏତେ ପ୍ରିଭିଲେଜ ମିଳିଛି। ମଣ୍ଡଳୀ ହଉଛି ଗୋଟେ ସବୁଠୁ ବଡ଼ ସମ୍ପର୍କ। ପୁରାତନ ନିୟମରେ ଏ ପ୍ରକାର ନଥିଲା। ଆମେ ଏବେ ଖ୍ରୀଷ୍ଟଙ୍କର କଣ ଅଛୁ? ଆମେ ଶରୀର, ଆମେ ତାଙ୍କର ଭିତରେ ଅଛୁ। ଆମେ ପୁଅ ଠାରୁ ମଧ୍ୟ, କନ୍ୟା ଠାରୁ ମଧ୍ୟ ଆମର ବଡ଼ ସମ୍ପର୍କ। ଏଇ ପ୍ରକାର ସମ୍ପର୍କ କାହାର ସହିତ ନାହିଁ। ଏଇ ପ୍ରକାର ସମ୍ପର୍କ ସେ ଆମ ସହିତ ଯୋଡ଼ିଛନ୍ତି। ଆମର ସବୁଠୁ ବଡ଼ ସମ୍ପର୍କ କଣ? ତାଙ୍କର ଶରୀର। ଆମେ ଶରୀର। ଭଲ, ବସ ବସ। ତାଙ୍କର ଶରୀର ଆମମାନେ ଅଟୁ। ସେଥିପାଇଁ ସବୁବେଳେ ଧ୍ୟାନ ରଖିବେ, ଏଇଟା କଣ? ଏଇଟା
ବିଲ୍ଡିଂ।
ସବୁବେଳେ ଏଇ କଥା ଧ୍ୟାନ ଆସୁ। ଏଇଟା କଣ? ଏଇଟା ଚର୍ଚ୍ଚର ବିଲ୍ଡିଂ। ଏଇଟା ଚର୍ଚ୍ଚ ନାହିଁ, ଏଇଟା ଚର୍ଚ୍ଚ ନାହିଁ ଏଇଟା। ସେଥିପାଇଁ ଚର୍ଚ୍ଚ ବନ୍ଦ ହେଇଗଲା ଲକଡାଉନରେ। କିଏ କିଏ ବିଶ୍ୱାସ କରୁଛ?
ଚର୍ଚ୍ଚ ବିଲ୍ଡିଂ ବନ୍ଦ।
ହଁ, ସେଇଟା ଚର୍ଚ୍ଚ ବନ୍ଦ ହେଇ, ଚର୍ଚ୍ଚକୁ କାହାର ବାପାର ଶକ୍ତି ନାହିଁ ବନ୍ଦ କରିଦେଇ ପାରିବେ। ଚର୍ଚ୍ଚକୁ କେହି ମଧ୍ୟ ବନ୍ଦ କରିପାରିବେ ନାହିଁ। କାହିଁକି? ଆମେ ତ ଚର୍ଚ୍ଚ। ଆମକୁ କିଏ ବନ୍ଦ କରିପାରିବ? ଆମକୁ କାହାର ଶକ୍ତି ନାହିଁ ବନ୍ଦ କରିବ। ଚର୍ଚ୍ଚକୁ ଭାଙ୍ଗିଦେଲେ କିଏ ଭାଙ୍ଗିଦବ? ହଁ, ଚର୍ଚ୍ଚକୁ ଭାଙ୍ଗି ଦେଇପାରିବେ କିଏ? ଚାଇନାରେ ଚର୍ଚ୍ଚ ଭାଙ୍ଗିଦେଲେ, ଚର୍ଚ୍ଚକୁ କିଏ ଭାଙ୍ଗି ପାରିବେ?
ଚର୍ଚ୍ଚ ବିଲ୍ଡିଂ।
ଚର୍ଚ୍ଚ ବିଲ୍ଡିଂକୁ ଭାଙ୍ଗି ପାରିବେ, ଚର୍ଚ୍ଚ ବିଲ୍ଡିଂକୁ ଛିନଛତ୍ର କରିଦେଇ ପାରିବେ। ମାତ୍ର ବହୁତ ଲୋକ ପାଇଁ ଚର୍ଚ୍ଚ କୋଉଟା?
ବିଲ୍ଡିଂ।
ଆମର ଚର୍ଚ୍ଚ ଫାଲନା ଚର୍ଚ୍ଚ କହୁଛନ୍ତି କି ନାଇଁ?
ଆମେ
କୋଉ ଚର୍ଚ୍ଚ ଆମର? ଆମର ଚର୍ଚ୍ଚ ବୋଲେ, ଆମର ମାତୃମଣ୍ଡଳୀ ବୋଲେ ଅମୁକଟା ଜାଣିଥିଲେ ତ କହିବେ ଆମର ଚର୍ଚ୍ଚ କୋଉଟା। ଆମର ଚର୍ଚ୍ଚ ଏଠି ଅଛି ଫଟୋ। ଚର୍ଚ୍ଚ ଏଇଟା, ଏଇଟା କି ନାହିଁ? ଏଇଟା ଚର୍ଚ୍ଚ ହଉଛି ଲୋକମାନେ ସହଭାଗିତା, ଫ୍ୟାମିଲି। ଏଇଟା ଗୋଟେ ଚର୍ଚ୍ଚ ହେଲା। ଆଉ ଗୋଟେ ମୁଁ ଦେଖେଇବି। ପତଳା ପେପର ତ ଲାଗିଯାଉଛି। ଚର୍ଚ୍ଚ ବୋଲେ ଏଇଟା ବୁଝିପାରୁଛୁ ନା? ଏଇଟା ଖ୍ରୀଷ୍ଟଙ୍କର ଶରୀର। ଏ ଭିତରେ କିଏ ଅଛୁ? ଆମେ ମାନେ ଅଛୁ। ଏଇଟା ହଉଛି ପ୍ରକୃତ ଚର୍ଚ୍ଚ। ଆଉ ଏତିକି ଜାଣନ୍ତୁ, ଏଇ ଚର୍ଚ୍ଚ ଭିତରେ ଅଛନ୍ତି ବୋଲି କହିଲେ ଦୁନିଆର କୌଣସି ଶକ୍ତି ଆପଣମାନଙ୍କୁ କି ମତେ ଭାଙ୍ଗି ପାରିବେ।
ହାଲେଲୁୟା।
ହଁ, ଏଇଟା ଏଇ ଚର୍ଚ୍ଚ କି ପ୍ରକାର ତିଆରି ହୁଏ, ମୁଁ ସେ ବିଷୟରେ ଆପଣମାନଙ୍କୁ କହିବି। ଏବେ ଆମମାନଙ୍କର ଅନେକ ଆମେ କହିଥାଉ, ଅନେକ ଦିନ ପରେ ଆମେ କୋଉଠି ଆମେ ୱର୍ସିପ କରିବା ପାଇଁ ଆସିଲୁ? ଆମେ ଚର୍ଚ୍ଚ ବିଲ୍ଡିଂରେ ଆଇଲୁ ଆମେ, ଚର୍ଚ୍ଚରେ ନାହିଁ।
ଚର୍ଚ୍ଚ ବିଲ୍ଡିଂ।
ଆମେ ଚର୍ଚ୍ଚ ବିଲ୍ଡିଂରେ ଆମମାନେ ୱର୍ସିପ କରିବା ପାଇଁ ଆମେ ଆସିଛୁ। ଆମେ ମୋ ସହିତ ଆପଣମାନେ ଫିଟାନ୍ତୁ ପ୍ରେରିତ ପୁସ୍ତକ ତାହାର 2 ଅଧ୍ୟାୟ। 47 ପଦ, 46।
ଆଉ ସେମାନେ ଏକଚିତ୍ତ ହୋଇ ପ୍ରତିଦିନ ମନ୍ଦିରରେ ସମବେତ ହୋଇ ରହୁଥିଲେ ଓ ଘରେ ଘରେ ରୋଟି ଭାଙ୍ଗି ଆନନ୍ଦରେ ଓ ସରଳ ହୃଦୟରେ ଭୋଜନ ପାନ କରି ଈଶ୍ୱରଙ୍କ ପ୍ରଶଂସା କରୁଥିଲେ।
ଓକେ, କୋଉଠି ରୋଟି ଭାଙ୍ଗୁଥିଲେ?
ଘରେ ଘରେ।
ଘରେ ଘରେ।
ଯେତେବେଳେ ଚର୍ଚ୍ଚ କେବେ ଷ୍ଟାର୍ଟ ହେଲା?
AD 70।
Church ପେଣ୍ଟିକଷ୍ଟ ଦିବସରେ ସ୍ଥାପିତ ହେଲା, ଯୋଉ ସମୟରେ ପବିତ୍ର ଆତ୍ମା ସ୍ୱର୍ଗରୁ ଅବତୀର୍ଣ୍ଣ କଲେ। ଆଉ ପ୍ରଥମ ଚର୍ଚ୍ଚରେ କେତେ ଜଣ ମେମ୍ବର ଥିଲେ? 120 ଜଣ ମେମ୍ବର ଥିଲେ। ଚର୍ଚ୍ଚ ସେବେ ଷ୍ଟାର୍ଟ ହେଲା। ପୁରାତନ ନିୟମ ବାରେ, ସରି, ଆଦ୍ୟ ମଣ୍ଡଳୀର ଲୋକମାନଙ୍କ ପାଖରେ ବିଲ୍ଡିଂ ନଥିଲା। ଚର୍ଚ୍ଚ ବିଲ୍ଡିଂ, ସେମାନଙ୍କ ପାଖରେ ଚର୍ଚ୍ଚ ବିଲ୍ଡିଂ ନଥିଲା। ସେଥିପାଇଁ ଲେଖାଗଲା, ସେମାନେ ଏକଚିତ ହୋଇ ମନ୍ଦିର ପ୍ରତିଦିନ ମନ୍ଦିରରେ ସମବେତ ହୋଇ ରହୁଥିଲେ। ଓ କୋଉଠି ସେମାନଙ୍କର ଚର୍ଚ୍ଚ କୋଉଟା ଥିଲା? ଘରେ ଘରେ ସମବେତ ହୋଇ ରହୁଥିଲେ। ରୋଟି ଭାଙ୍ଗି ଆନନ୍ଦରେ ଓ ସରଳ ହୃଦୟରେ ଭୋଜନ ପାନ କରି ଈଶ୍ୱରଙ୍କର ପ୍ରଶଂସା କରୁଥିଲେ। ଏବେ ଯୋଉମାନେ ଯଦି ଆମକୁ କହିବେ ତୁମର ଚର୍ଚ୍ଚ ନାହିଁ, ଆଗରେ ଆମକୁ କହୁଥିଲେ ନା ତୁମର ଚର୍ଚ୍ଚ ନାହିଁ ବୋଲି, ଆମକୁ ବାକ୍ୟ ଜଣା ନଥିବ। ମୁଁ କେତେଟା ବାକ୍ୟ ଆପଣ ପଢେଇବି। ରୋମୀୟ ପୁସ୍ତକ ଆପଣମାନେ ଫିଟାନ୍ତୁ ମୋ ସହିତ, ତାହାର 16 ଅଧ୍ୟାୟ। ରୋମୀୟ ପୁସ୍ତକ ତାହାର 16 ଅଧ୍ୟାୟ, ସମସ୍ତେ ଫିଟେଲ, ତାହାର 5 ପଦ।
ଆଉ ସେମାନଙ୍କ ଗୃହରେ ଥିବା ମଣ୍ଡଳୀକି ନମସ୍କାର ଜଣାଅ।
କୋଉଠିର ମଣ୍ଡଳୀ? ଗୃହ ମଣ୍ଡଳୀ। ସେଇ ସମୟରେ ବହୁତ ବହୁତ ଗୃହ ମଣ୍ଡଳୀ ଥିଲା, ଘର ମଣ୍ଡଳୀ ଥିଲା। ମଣ୍ଡଳୀ ବୋଲି କହିଲେ ଚର୍ଚ୍ଚ ବିଲ୍ଡିଂ କେବେଠୁ ଷ୍ଟାର୍ଟ ହେଲା? ଯୋଉ ସମୟରେ କନଷ୍ଟାଣ୍ଟିନୋପଲ ଆସିଲେ, ସେଇ ସମୟରେ ସୂର୍ଯ୍ୟ ମନ୍ଦିର ଗୁଡ଼ିକକୁ ଚର୍ଚ୍ଚ ଭାବରେ ସେମାନେ ପରିବର୍ତ୍ତନ କରିଦେଲେ। ସେମାନେ ବଡ଼ ବଡ଼ ଚର୍ଚ୍ଚ ଘର ବାନ୍ଧିବାରେ ସେମାନେ ସେମାନଙ୍କର ଟଙ୍କା ଗୁଡ଼ିକକୁ ନଷ୍ଟ କରୁଛନ୍ତି। ମାତ୍ର ଚର୍ଚ୍ଚ ଲେଖାଯାଉଛି, ବିଲ୍ଡିଂ ବାନ୍ଧିବାଟା କିଛି ଖରାପ ନାହିଁ, ମାତ୍ର ତୁମର ବିଲ୍ଡିଂ ନାହିଁ ବୋଲି ଚର୍ଚ୍ଚ ନାହିଁ ବୋଲି କହିବାଟା ହଉଛି ଖରାପ। ସେଥିପାଇଁ ସେମାନଙ୍କର ଗୃହସ୍ଥିତ ମଣ୍ଡଳୀକୁ ନମସ୍କାର ଜଣାଏ। ଏଇଟା ଗୃହସ୍ଥିତ। କଲସୀୟ କରିନ୍ଥୀୟ 16 ଅଧ୍ୟାୟ, ପ୍ରଥମ କରିନ୍ଥୀୟ 16 ଅଧ୍ୟାୟ 19 ପଦ।
ଆସିଆର ମଣ୍ଡଳୀ ସମୂହ ତୁମମାନଙ୍କୁ ନମସ୍କାର ଜଣାଉଅଛନ୍ତି। ଆକ୍ୱିଲା ଓ ପ୍ରିସ୍କା ସେମାନଙ୍କ ଗୃହସ୍ଥିତ ମଣ୍ଡଳୀ ସହିତ ପ୍ରଭୁଙ୍କଠାରେ ତୁମମାନଙ୍କୁ ବହୁତ ବହୁତ ନମସ୍କାର ଜଣାଉଅଛନ୍ତି।
ଆକ୍ୱିଲା ଓ ପ୍ରିସ୍କିଲା ସେମାନଙ୍କର କେମିତି ମଣ୍ଡଳୀ ଥିଲା? ଘରେ ମଣ୍ଡଳୀ ଥିଲା, ଗୃହସ୍ଥିତ ମଣ୍ଡଳୀ ସେମାନଙ୍କର। ଏଠି ମଧ୍ୟ ଦେଖୁଛୁ ଆମେ ଘରେ ମଣ୍ଡଳୀ ଦେଖୁଛୁ। କଲସୀୟ ତାର 4 ଅଧ୍ୟାୟ 15 ପଦ।
ଲାଉଦିକିଆରେ ଥିବା ଭାଇମାନଙ୍କୁ, ନୁମ୍ଫା ଓ ତାଙ୍କ ଗୃହରେ ଥିବା ମଣ୍ଡଳୀକୁ ନମସ୍କାର ଜଣାଅ।
ଦେଖନ୍ତୁ, ସେ ନୁମ୍ଫାଙ୍କର ଘରେ ମଧ୍ୟ ଗୋଟେ ମଣ୍ଡଳୀ ଥିଲା। ତା ପଛେ ଫିଲିମୋନକୁ ଆସନ୍ତୁ, ତାହାର 1 ଅଧ୍ୟାୟର 2 ପଦ। ଫିଲିମୋନ 1 ଅଧ୍ୟାୟର 2 ପଦ। ଫିଲିମୋନ, ତିତସ ପରେ ଫିଲିମୋନ ଆସିବ, ହେଲା। ତାପରେ ଦ୍ୱିତୀୟ ତିମୋଥି, ତିତସ, ତା ପଛେ ଫିଲିମୋନ।
ପୁଣି ଭଗ୍ନୀ ଆପ୍ପିଆ ଏବଂ ଆମ୍ଭମାନଙ୍କ ସହସୈନିକ ଆର୍ଖିପ ଓ ଗୃହସ୍ଥିତ ମଣ୍ଡଳୀ ନିକଟକୁ ପତ୍ର ଲେଖୁଅଛୁ।
ସେଇ ସମୟରେ ଅନେକ ଘରେ ମଣ୍ଡଳୀ ଥିଲା। ଘରେ ସେମାନଙ୍କର ମଣ୍ଡଳୀ ଫାଷ୍ଟରେ ବିଲ୍ଡିଂ ନାହିଁ, ଫାଷ୍ଟରେ ଘରେ ଚର୍ଚ୍ଚ ଗୁଡ଼ିକ ଷ୍ଟାର୍ଟ ହେବ। ଏବର ଚର୍ଚ୍ଚ ଗୁଡ଼ିକରେ ବିଲ୍ଡିଂ ବଡ଼ ବଡ଼ ଅଛି, ମାତ୍ର କଣ ନାହିଁ ସେମାନଙ୍କ ପାଖରେ? ସେମାନଙ୍କ ଭିତରେ ପ୍ରେମ ନାହିଁ, ଏକତା ନାହିଁ, ସହଭାଗିତା ନାହିଁ, ପ୍ରଭୁଙ୍କର ବାକ୍ୟ ନାହିଁ। ଏଇ ଯୋଉ ଆମେ ପ୍ରେରିତ 2 ଅଧ୍ୟାୟ ପଢିଲୁ ଆମେ, ସେଠିକୁ ମୁଁ ପୁନର୍ବାର ନେବା ପାଇଁ ଚାହେଁ। 46 ପଦ।
ଆଉ ସେମାନେ ଏକଚିତ୍ତ ହୋଇ ପ୍ରତିଦିନ ମନ୍ଦିରରେ ସମବେତ ହୋଇ ରହୁଥିଲେ।
ଏଇଟା ଇମ୍ପୋର୍ଟାଣ୍ଟ। ସେମାନେ କେମିତି ହଉଥିଲେ? ଏକ ଚିତ୍ତ ହୋଇକିନା, ଗୋଟେ ହୃଦୟ ହେଇକିନା ରହୁଥିଲେ ସେମାନେ, ଏକ ଚିତ୍ତ ହେଇକିନା ରହୁଥିଲେ ସେମାନେ, ଆଉ ସମବେତ ହେଇକିନା ରହୁଥିଲେ। ଏଇ ଜାଗାରେ ଯୋହନ ଲିଖିତ ସୁସମାଚାର ତାହାର 14 ଅଧ୍ୟାୟର 12 ପଦ।
ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ମୋଠାରେ ଯେ ବିଶ୍ୱାସ କରେ, ମୁଁ ଯେଉଁ ଯେଉଁ କର୍ମ କରୁଅଛି, ସେ ମଧ୍ୟ ସେହି ସବୁ କରିବ, ଆଉ ସେ ସବୁ ଅପେକ୍ଷା ଅଧିକ ମହତ୍ କର୍ମ କରିବ, କାରଣ ମୁଁ ପିତାଙ୍କ ନିକଟକୁ ଯାଉଅଛି।
ଯୀଶୁ ଏଠି କହୁଛନ୍ତି, ମୋ ଠାରୁ ମଧ୍ୟ ସେମାନେ କଣ କରିବେ? ବଡ ବଡ କର୍ମ କରିବେ। ହେଲେ କୋଉ କର୍ମ? ଯୀଶୁଙ୍କର ମିନିଷ୍ଟ୍ରିରେ ଆମେ କୋଉ କର୍ମକୁ ଆମେ ଦେଖିପାରୁନୁ? ଆମେ ଯୀଶୁଙ୍କର ସେବା କାର୍ଯ୍ୟରେ ଆମେ ଦେଖୁଛୁ,
ମଣ୍ଡଳୀର କାମ।
ଯୀଶୁଙ୍କର ସେବା କାର୍ଯ୍ୟରେ ତାଙ୍କର କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ସେମାନଙ୍କ ଭିତରେ ଗଣ୍ଡଗୋଳ ଥିଲା, ଶିଷ୍ୟମାନଙ୍କ ଭିତରେ, ନାଇଁ କି? ମୁଁ ବଡ ହେବି, ମୁଁ ବଡ ହେବି, କିଏ ବଡ ହବ, କିଏ ବଡ ହେବ, ସେମାନଙ୍କ ଭିତରେ ଗଣ୍ଡଗୋଳ ଥିଲା। ସେମାନଙ୍କ ଭିତରେ କଣ ନଥିଲା? ଏକତା ନଥିଲା ସେମାନଙ୍କ ଭିତରେ। ଏକତା କେତେବେଳେ ଆସିଲା? ଯୋଉ ସମୟରେ ପବିତ୍ର ଆତ୍ମା ପଳେଇ ଆସୁଛନ୍ତି, ସେଇ ସମୟରେ ଏକତା ଆସୁଛି। ଆଜି ମଣ୍ଡଳୀରେ ଏକତା ଦରକାର। ଶୟତାନର ରାଜ୍ୟରେ ସବୁଠୁ ବଡ ବିଷୟ ପ୍ରଶଂସା କରୁଛନ୍ତି ଯୀଶୁ, ସେମାନଙ୍କର ଏକତା। ଆଜି ଖ୍ରୀଷ୍ଟିଆନ ବଡ ବଡ ବିଲ୍ଡିଂ ଅଛି, ମାତ୍ର ସେମାନଙ୍କ ଭିତରେ ଏକତା ନାହିଁ, ମନ ମାଳିନତା, ଇଆଡ଼େ ସିଆଡ଼େ ଅନେକ କଥା ଗୁଡ଼ିକ ସେମାନେ କହନ୍ତି। ସେଥିପାଇଁ ଏଇ ସବୁ ଯାକ ଚର୍ଚ୍ଚରେ ରହିବାର ଆବଶ୍ୟକ ରହିଛି। ଆଉ ନୂତନ ନିୟମର ଚର୍ଚ୍ଚ କେମିତି ତିଆରି କରାଯାଏ, ସେ ବିଷୟରେ ମୁଁ ଆପଣମାନଙ୍କୁ ଗୋଟେ 15-20 ମିନିଟ୍ ବା ଅଧଘଣ୍ଟା ମୁଁ କହିବା ପାଇଁ ମୁଁ ଚାହୁଁଛି। ହଁ, ଚର୍ଚ୍ଚ କେମିତି ତିଆରି କରାଯାଏ? ଚର୍ଚ୍ଚ କୌଣସି ମନୁଷ୍ୟ କେବେ ତିଆରି କରିପାରିବେ ନାହିଁ। କୌଣସି ମନୁଷ୍ୟ ଦ୍ୱାରା ଚର୍ଚ୍ଚ ବିଲ୍ଡିଂ କେବେ ତିଆରି ହୁଏ ନାହିଁ। ଚର୍ଚ୍ଚ କିଏ ତିଆରି କରିବେ? ପରମେଶ୍ୱର ଚର୍ଚ୍ଚ ତିଆରି କରିବେ। ଏଇଟା ମନେ ରଖନ୍ତୁ। ଆମେ କେବେ ମଧ୍ୟ ଏଇ ଜାଗାରେ ପ୍ଲାନ୍ କରିକିନା ଆମେ ଚର୍ଚ୍ଚ ତିଆରି କରିବା ପାଇଁ ଆମେ ଆସିନୁ। ଆମେ ଏଇ ଜାଗାକୁ କେମିତି ଆସିଲୁ? ଆମେ ବିଭିନ୍ନ ସ୍ଥାନରୁ ତଡ଼ା ଖାଇ ଖାଇ, ତଡ଼ା ଖାଇ ଖାଇ, ଆଉ ଗୋଟେ ଭାଷାରେ କହିଲେ ନାଇଁ, ତଡ଼ା ଖାଇ ଖାଇ, ତଡ଼ା ଖାଇ ଖାଇ, ତଡ଼ା ଖାଇ
ଢେପଲା।
ଆଉ ଗୋଟେ କଥା କହିଲେ ଫିଲ୍ଟର ହେଇ ହେଇ, ଫିଲ୍ଟର ହେଇ ହେଇ, ଏଇଟା କହିବ ସିନା ହବ, ପରିଷ୍କାର ହେଇ ହେଇ। ଏବେ ମନେକର 40 ଲୋକ ଥିଲେ, ସେଠୁ 20 ଲୋକ ଛାଡ଼ିକିନା ପଳେଇଲେ, ସେମାନେ ବର୍ବାଦ ହେଇଗଲେ, ଆଉ 20 ଲୋକ ଭଲ ଅଛନ୍ତି। କଣ ହେଲେ? ମାନେ ଫିଲ୍ଟର ହେଲେ। ଆଉ ଗୋଟେ ଜାଗାରେ ସେ 20 ଲୋକରୁ ଆହୁରି 10 ଜଣ ବାହାରିକି ପଳେଇ ଆସିଲେ, କଣ ହେଲେ? ସେମାନେ ଫିଲ୍ଟର ହେଇଗଲେ। ଫିଲ୍ଟର ହେଇ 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 ହେଇକିନା ସେମାନେ ଷ୍ଟାର୍ଟ ହେଲେ। ଯୋଉ ସମୟରେ ଆଙ୍କଲ ଘରେ ୱର୍ସିପ ଚାଲିଥିଲା, ସେ ସମୟରେ ପ୍ରଭୁଙ୍କର ଦାସ ଆସିଲେ, ଆଉ ଆମେ କୋରାପୁଟରେ ଗୋଟେ ମଣ୍ଡଳୀ ତିଆରି କରିବା, ପରମେଶ୍ୱର ମତେ ଦର୍ଶନ ଦେଇଛନ୍ତି। କୁଆଡ଼େ ଗଲା ଦର୍ଶନ? ଦର୍ଶନ ଦେଇଛନ୍ତି, ସେ ଦର୍ଶନ ଆଉ କାମ ଦେଉନାହିଁ, ଆଉ ସେ ଦର୍ଶନ ଏବେ ନାହିଁ। ସେଟା ଏତିକି ମନେ ରଖନ୍ତୁ, ପରମେଶ୍ୱରଙ୍କର ଚର୍ଚ୍ଚ ପରମେଶ୍ୱର ତିଆରି କରିବେ।
ହାଲେଲୁୟା।
ପରମେଶ୍ୱରଙ୍କର ଚର୍ଚ୍ଚ ବିରୁଦ୍ଧରେ ଯଦି ଲେଖାଗଲା, ମନୁଷ୍ୟ ଯାହାକୁ ସଂଯୁକ୍ତ ଧରି, ପରମେଶ୍ୱର ଯାହାକୁ ସଂଯୁକ୍ତ କରିଛନ୍ତି,
ମନୁଷ୍ୟ ତାହାକୁ ଭିନ୍ନ ନ କରୁ।
କିଏ ଭିନ୍ନ କରିବାକୁ ଚେଷ୍ଟା କରୁଛି?
ମନୁଷ୍ୟ।
ମନୁଷ୍ୟ, ଲୋକମାନେ। ମାତ୍ର ପରମେଶ୍ୱରଙ୍କର ମଣ୍ଡଳୀ ବିରୁଦ୍ଧରେ କିଏ ଆସୁଛି? ନରକର ବଳ। ଏଠି ଲେଖା ହେଇଛି ବଳ। ଏଇଟା ହଉଛି ଆମର ପ୍ରଫେଟିକାଲ ୱାର୍ଡ ଆମର ଚର୍ଚ୍ଚ ପାଇଁ। ଏଇଟା ଚର୍ଚ୍ଚ ପାଇଁ ପ୍ରଫେଟିକାଲ। ଚର୍ଚ୍ଚ କେମିତି ତିଆରି ହୁଏ ଏଇଟା ଜାଣନ୍ତୁ। ଆମେ ଅନେକ ସମୟରେ ଆସନ୍ତା ଦିନ ମାନଙ୍କରେ ପରମେଶ୍ୱର ଆମମାନଙ୍କୁ ବିଭିନ୍ନ ସ୍ଥାନ ମାନଙ୍କରେ ନେଇକିନା ତାକୁ ସେବା ଦେବେ। ଚର୍ଚ୍ଚ ବିଲ୍ଡିଂ ନାହିଁ, ଘରେ। ଆପଣମାନେ ଶୁଣିବେ ଜେକ୍ ପୁନନକୁ, ସେ ତାଙ୍କର ଚର୍ଚ୍ଚ କେମିତି ଷ୍ଟାର୍ଟ ହେଲା? ଘରେ ଷ୍ଟାର୍ଟ। ଦୁଇଟା ଫ୍ୟାମିଲି ମିଶିକିନା ତାଙ୍କର ଚର୍ଚ୍ଚ ଷ୍ଟାର୍ଟ, ମାତ୍ର ଦୁଇଟା ଫ୍ୟାମିଲି। ଆଜି ତାଙ୍କର ଅଲ୍ ହୋଲ ୱାର୍ଲଡରେ ପାଖାପାଖି ଗୋଟେ 100 କି 100 ଉପରେ ଚର୍ଚ୍ଚ ଅଛି ତାଙ୍କର। ଏତେ ଚର୍ଚ୍ଚ ତାଙ୍କର ତିଆରି ହେଇଛି।
Church building.
ହଁ, ଚର୍ଚ୍ଚ ବିଲ୍ଡିଂ, ଚର୍ଚ୍ଚ ବିଲ୍ଡିଂ ତିଆରି ହେଇଛି ତାଙ୍କର। ନାଇଁ, ବଡି ସେ ଜାଗାରେ କଣ ଅଛି? ଚର୍ଚ୍ଚ ଏକା ସେଟା, କାହିଁକିନା ଖ୍ରୀଷ୍ଟଙ୍କର ଶରୀର ଅଛି ସେଠି। ଚର୍ଚ୍ଚ ବିଲ୍ଡିଂ ଅଛି କି ନାହିଁ ଆମକୁ ଜଣା ନାହିଁ, ମାତ୍ର ଚର୍ଚ୍ଚ ଅଛି ସେ ଜାଗାରେ। ପରମେଶ୍ୱର ଚର୍ଚ୍ଚ ତିଆରି କରିବେ। ଏଇଟାକୁ ମନୁଷ୍ୟ ତାର ବୁଦ୍ଧି ଜ୍ଞାନରେ ଏଇଟା ତିଆରି କରିପାରିବ ନାହିଁ, ତିଆରି କରିପାରିବ ନାହିଁ। ମନୁଷ୍ୟ ଖାଲି ଗୋଟେ ଚେଷ୍ଟା କରିବ, କେମିତି କରି ଭାଙ୍ଗିବି ବୋଲିବ। ତାର କାମ ହେଲା ଭାଙ୍ଗବାଟା, ତାର କାମ ହେଲା ଅଶାନ୍ତି କରିବାଟା, ଗଡ଼ବଡ଼ କରିବାଟା। ମୁଁ ପ୍ରଭୁଙ୍କୁ ବହୁତ ଧନ୍ୟବାଦ ଦଉଛି, 22 ବର୍ଷ ହେଲା ପରିତ୍ରାଣ ପାଇକିନା କେବେକୁ ଚର୍ଚ୍ଚ ଭାଙ୍ଗବାକୁ ମୁଁ ଚେଷ୍ଟା କରିନି। ସବୁବେଳେ ଚର୍ଚ୍ଚ ତିଆରି କରିବା ପାଇଁ ଚେଷ୍ଟା କରେ।
ଆଉ ଯୋଉ ଯୋଉ ଜାଗାକୁ ପ୍ରଭୁ ମୋତେ ନେଇଯାଇଛନ୍ତି, ସେ ଜାଗାରେ ମୁଁ ଠିଆ କରେଇକିନା ଆସିଛି। କାହିଁକି ନା ସେ ପ୍ରକାର ପ୍ରଭୁ ବୋଝ ଦେଇଛନ୍ତି। ଯୋଉ ଜାଗାକୁ କାଲି ସକାଳେ ଯଦି ପ୍ରଭୁ କହିବେ ଅମକା ଗୋଟେ ଜାଗାକୁ ପଳେଇ ଯାଅ, ଆଉ ଗୋଟେ ବର୍ଷେ 2 ବର୍ଷ ପରେ ଆସିଲେ ଦେଖିଲା ଗୋଟେ ମଣ୍ଡଳୀ ପାକ୍କା ଥିବ, ମଣ୍ଡଳୀ ପାକ୍କା ଥିବ। କାହିଁକି ନା ମୋର ଆହ୍ୱାନକୁ ଜଣା। ଆମକୁ local body of the Christ ତିଆରି କରିବା ପାଇଁ ପ୍ରଭୁ ଆମକୁ ଡାକିଛନ୍ତି। ବଡ଼ ବଡ଼ ଚର୍ଚ୍ଚ ବିଲ୍ଡିଂ ତିଆରି କରିବା ପାଇଁ ନାହିଁ, ଖ୍ରୀଷ୍ଟଙ୍କର ଶରୀରକୁ ତିଆରି କରିବା ପାଇଁ ଆମକୁ ଡାକିଛନ୍ତି। ଆଉ ଖ୍ରୀଷ୍ଟଙ୍କ ଶରୀର କେମିତି ତିଆରି ହୁଏ ଆମେ ଦେଖିବା। ଆମେ ଆଦି ପୁସ୍ତକ 3 ଅଧ୍ୟାୟ ତାହାର 15 ପଦ।
ଆଉ ଆମ୍ଭେ ତୁମ୍ଭର ଓ ନାରୀର ମଧ୍ୟରେ, ପୁଣି ତୁମ୍ଭ ବଂଶ ଓ ତାଙ୍କ ବଂଶ ମଧ୍ୟରେ ବୈରଭାବ ଜନ୍ମାଇବା। ସେ ତୁମ୍ଭର ମସ୍ତକକୁ ଆଘାତ କରିବେ ଓ ତୁମ୍ଭେ ତାହାଙ୍କ ଗୋଇଠିକି ଆଘାତ କରିବ।
ହଁ, ଯୋଉ ସମୟରେ ଆଦମ ହବା ସେମାନେ ପାପ କରିଛନ୍ତି, ପରମେଶ୍ୱର ଆସି ସେମାନଙ୍କୁ କଣ କରିଛନ୍ତି? ଏଇ ପ୍ରତିଜ୍ଞା ଦେଇଛନ୍ତି। ପରମେଶ୍ୱର ସେମାନଙ୍କୁ ନଷ୍ଟ କରିବା ପାଇଁ ଆସିଲେ ନାହିଁ, ସେମାନଙ୍କୁ ଗାଳି ଦେବା ପାଇଁ ଆସିଲେ ନାହିଁ। ସେମାନଙ୍କୁ କଣ ଦେବା ପାଇଁ ଆସିଲେ? ତୁମେ ଯେଉଁ ଭୁଲ କରିଛ, ତୁମର ଯେଉଁ ସମସ୍ୟା ଅଛି, ତାର ସମାଧାନ ହେଲା ଏଇଟା। ସମାଧାନ ଦେବା ପାଇଁ ଆସିଲେ। କେମିତି ତୁମେ ଏଠୁ ଉଦ୍ଧାର ପାଇପାରିବ, କେମିତି ତୁମେ ରକ୍ଷା ପାଇପାରିବ, ଏଇଟା କହିଲେ ଯେ ଆମେ ନାରୀର ବଂଶ ଦ୍ୱାରା କଣ କରିବା? ଆମେ ଶୈତାନର ମସ୍ତକକୁ ଆମେ କଣ କରିବା? ଆମେ ନଷ୍ଟ କରିବା। କାହାର ବଂଶ ଦ୍ୱାରା? ଆଦମ ହବା ଯୀଶୁକୁ ଦେଖିବେ, କଣ ବୋଲି କହିବେ? ଏଇ ଦେଖ, କିଏ? ନାରୀର ବଂଶ। ଯୀଶୁ ଖ୍ରୀଷ୍ଟ ବୋଲେ ବୁଝିପାରିବେ ନାହିଁ ତାଙ୍କେ। ତାଙ୍କ ପାଖରେ ଗୋଟେ ପ୍ରମିସ ଅଛି। ସେଇ ଯୁଗ ପାଇଁ ଗୋଟେ ପ୍ରମିସ ଥିଲା ଯେ ନାରୀର ବଂଶ ଆସିବେ, ଆଉ ନାରୀର ବଂଶ ଆସିକିନା ଯୋଉ ଶୟତାନ ଏଇ ପ୍ରକାର କାମ କରିଛି, ସେ ଶୟତାନର ମସ୍ତକକୁ ଚୂର୍ଣ୍ଣ କରିବେ। ଯୋଉ ସମୟରେ ଯୀଶୁଖ୍ରୀଷ୍ଟ ସୁସମାଚାର ଧରିକିନା ପାତାଳରେ ପ୍ରଚାର କରିବା ପାଇଁ ଗଲେ, ସେ ପାତାଳରେ ଆଦମ ହବା ମଧ୍ୟ ଅଛନ୍ତି। ଯେତେବେଳେ ସେ ଦେଖିଦେଲେ, କି ଖୁସି ସେମାନଙ୍କର, କି ଆନନ୍ଦ! ଯାହାର ଆସିବାର ଥିଲା ସେ ଆସି ଯାଇଛନ୍ତି। ନାରୀର ବଂଶ ଆସେ, ଆ ପାଇଁ ଅପେକ୍ଷା କରିଥିଲୁ, ଆଙ୍କ ପାଇଁ ଅପେକ୍ଷା କରିଥିଲୁ, ସେ ଯେତେବେଳେ ପଳେଇ ଆସୁଛନ୍ତି, ଏମାନେ ବାହାରିକିନା ପଳେଇ ଆସୁଛନ୍ତି। ନାରୀର ବଂଶ। ଆମର ଗୋଟେ ଶିକ୍ଷା ଗୋଟେ ନେବା ଆମେ, ଯୀଶୁ କଣ ପାଇଁ ଆସିଥିଲେ, ତାପରେ ଆମେ ଗୋଟେ ଶିକ୍ଷା ଗୋଟେ ନେବା, ଯୀଶୁ କିଏ। ଗୋଟେ ଲମ୍ବା ଚାଲବ ସିରିଜ, ପ୍ରାର୍ଥନା କରନ୍ତୁ। ଏଇଟା ଦେଖ, ଆମେ ଶିଖିବାର ଆବଶ୍ୟକ ରହିଛି। ଆମକୁ କିଏ ପଚାର ଯୀଶୁ କିଏ, ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ଆମେ ଆନ୍ସର ଦେଇପାରିବା। ଆମେ ଶିଖିଲେ। ଆମେ ଏଠି କିଏ ପୁଲପିଟରେ କିଏ ପଚାରିବେ ଯେ ଯୀଶୁ ଖ୍ରୀଷ୍ଟ କଣ ପାଇଁ ଆସିଥିଲେ, ଆଜ୍ଞା କେତେଟା କହିବି? ଗୋଟେ ନା ଦୁଇଟା, ପାଞ୍ଚଟା ନା 10ଟା? କାହିଁକି ଆମକୁ ପ୍ରଭୁ ଶିଖାଉଛୁ ଯୀଶୁ ଖ୍ରୀଷ୍ଟ କଣ ପାଇଁ ଆସିଥିଲେ, ତା ଯୀଶୁ ଖ୍ରୀଷ୍ଟ କିଏ ଆମେ ଜାଣିବା। ଏଇ ଜାଗାରେ ପ୍ରମିସ, ଏଟା ବାଇବଲର ପ୍ରଥମ ପ୍ରତିଜ୍ଞା ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ। ଯୀଶୁ ଖ୍ରୀଷ୍ଟ ଏଇ ପୃଥିବୀ ପୃଷ୍ଠକୁ ଅଚାନକ ଆସିନାହାନ୍ତି, ମନ ଇଚ୍ଛା ପଳାଇ ଆସିନାହାନ୍ତି। ତାଙ୍କ ପାଇଁ ପ୍ରତିଜ୍ଞା ଥିଲା, ଗୋଟେ ପରେ ଗୋଟେ ଏମିତି ହେଇକିନା ସେ ପୃଥିବୀକୁ ଆସିଛନ୍ତି। ଯେତେବେଳେ ଏଇ ପ୍ରତିଜ୍ଞା ଦିଆଗଲା, 4 ଅଧ୍ୟାୟ ଫିଟେଇବା, 4 ଅଧ୍ୟାୟର 1 ପଦରେ।
ଅନନ୍ତର ଆଦମ ଆପଣା ଭାର୍ଯ୍ୟା ହବାଙ୍କର ସହବାସ କରନ୍ତେ ସେ ଗର୍ଭବତୀ ହୋଇ କୟିନ ଅର୍ଥାତ୍ ଲାଭ ନାମକ ଗୋଟିଏ ପୁତ୍ର ପ୍ରସବ କରି କହିଲେ, ସଦାପ୍ରଭୁଙ୍କ ସାହାଯ୍ୟରେ ମୋହର ଏକ ନର ଲାଭ ହୋଇଅଛି।
ଅଛି ନାଇଁ କି? କେମିତି? କାହାର ସାହାଯ୍ୟରେ? ଇଂଲିଶ ବାଇବଲ କିଏ ଯଦି ରଖିଛ, 4 ଅଧ୍ୟାୟରେ 1 ପଦ ଟିକେ ପଢିପାରିବେ କି? ବୋଲେ ଏଠି ମଧ୍ୟ ବୁଝିପାରୁଛୁ, ମାତ୍ର ସେଠି ଯେମିତି ଲେଖା ହେଇଛି ସେଟା ବୁଝିବାଟା ଆମ ପାଇଁ ଟିକେ ସହଜ ହେବ। ମୋର ହେଙ୍ଗ ହେଇଯାଉଛି ବୋଲି କାଢି ପାରୁନି, ଆପଣମାନଙ୍କୁ ହେଙ୍ଗ ହେଉନି। ଯାହାର ବାହାରୁଛି ପଢ।
Yahweh said to him, "If anyone kills Cain," sorry,
4:1.
The man knew if his wife and she conceived and give birth a Cain. She said, "I have produced a man with
ପଢି ଦଉଛେ।
Jehovah help."
ହଁ।
The man knew if his wife and she conceived and gave birth to Cain. He said, "I have produced a man with Yahweh's help."
Who produce?
I have produce ବୋଲି ଲେଖାଯାଉଛି। କିଏ ତିଆରି କଲେ? ମୁଁ ତିଆରି କଲି। କାହାର ସାହାଯ୍ୟରେ? ପରମେଶ୍ୱରଙ୍କ ସାହାଯ୍ୟରେ। ପରମେଶ୍ୱର, ମୁଁ 50 କଲି, ପରମେଶ୍ୱର 50। ପରମେଶ୍ୱର ପୁରା କରିନାହାନ୍ତି। ଲେଖାଯାଉଛି ନା, ମୁଁ କେମିତି କୟନକୁ ଜନ୍ମ ଦେଲି? ଏମିତି ଜନ୍ମ ଦେଲି ଯେ ତାଙ୍କର ସାହାଯ୍ୟରେ। ସେ ସବୁ କରିନାହାନ୍ତି। କିଏ କଲା? ସେ କିଛି କଲେ, ମୁଁ କିଛି କଲି। ଏଇଟା ତାଙ୍କର କହିବାଟା, ତାଙ୍କର ଉଦ୍ଦେଶ୍ୟ। ଲେଖାଯାଉଛି, ସଦାପ୍ରଭୁଙ୍କର ସାହାଯ୍ୟରେ ମୋହର ଏକ ନର ଲାଭ ହେଇଅଛି। ମୁଁ ଏକ ନର ଲାଭ କରିଛି, ମୁଁ ଗୋଟେ ମଣିଷକୁ ତିଆରି କରିଛି। କାହାର ସାହାଯ୍ୟରେ? ମାତ୍ର ଚର୍ଚ୍ଚ ତିଆରି କରିବା ପାଇଁ କୌଣସି ମନୁଷ୍ୟର ସାହାଯ୍ୟ ଦରକାର ନାହିଁ। ଏଇଟାକୁ ମୁଁ କହିବା ପାଇଁ ଆପଣମାନେ ଚାହୁଁଛି। ଯେତେବେଳେ ସେ ଏଇ କଥା କହିଲା ପରେ ସେ ତାଙ୍କ ପାଖରେ ପ୍ରମିସ ଅଛି। କଣ ପ୍ରମିସ ଅଛି? ହଁ, ନାରୀର ବଂଶ ହେବେ। ଏଇଟା କିଏ? ଏଇଟା ଆମେ ନାରୀର ବଂଶ କେମିତି ଆସୁଛି? ପ୍ରଭୁ କିଛି କରୁଛନ୍ତି, ମୁଁ କିଛି କରୁଛି, ତାହେଲେ ନାରୀର ବଂଶ ଆସୁଛି। ଆଉ ଏ ନାରୀର ବଂଶ କଣ କରିବ? ଶୟତାନର ମସ୍ତକକୁ ଚୂର୍ଣ୍ଣ କରିବ। କୟନ ଶୟତାନର ମସ୍ତକକୁ ଚୂର୍ଣ୍ଣ କଲେ କି? ବୁଝନ୍ତୁ, ସେ ହେବଳର ମସ୍ତକକୁ ଚୂର୍ଣ୍ଣ କଲା ଆଉ ଶୟତାନ କୟନର ମସ୍ତକକୁ ଚୂର୍ଣ୍ଣ କଲା। ଆମେ ଆମର ବଳରେ ଆମେ ଖ୍ରୀଷ୍ଟଙ୍କର ଶରୀରକୁ ତିଆରି କରିପାରିବା ନାହିଁ। ଆମର ଆଇଡିଆରେ ଆମେ ଏମିତି କରିଦେବୁ, ସେମିତି କରିଦେବୁ, ସେମିତି କରିକିନା ଆମର ଆଇଡିଆରେ ତିଆରି ହେଇପାରିବ ନାହିଁ, ମୋର ପ୍ରିୟ ଭାଇ ଭଉଣୀମାନେ। ସେଥିପାଇଁ ଏଇ ଜାଗାରେ ଆମେ ଦେଖୁଛୁ, ହବା କହୁଛି ମୁଁ କିଛି କଲି ଆଉ ପରମେଶ୍ୱର କିଛି କଲେ, ଆଉ ଇଏ ଆସିକିନା ମୁଁ ଆଶା କରୁଛି ଯେ ଶୟତାନର ମସ୍ତକକୁ। ଆଜି ଅନେକ ଚର୍ଚ୍ଚ ଏମିତି ତିଆରି ହେଇଛି, ଭାଙ୍ଗି ଯାଇଛି, ନଷ୍ଟ ହେଇଯାଇଛି। ପରମେଶ୍ୱରଙ୍କର ଏଇ ଯୋଉ ଚର୍ଚ୍ଚ ବା ବଡି ବା ଏ ଶରୀରକୁ ତିଆରି କରିବା ପାଇଁ କୌଣସି ମନୁଷ୍ୟର ଟ୍ୟାଲେଣ୍ଟରେ, ବୁଦ୍ଧିରେ, ଜ୍ଞାନରେ, ଶକ୍ତିରେ ଯଦି ତିଆରି କରିବା, ତାହେଲେ ପରମେଶ୍ୱର ଗ୍ରହଣ କରିବେ ନାହିଁ। ତ ପରମେଶ୍ୱରଙ୍କ ମଣ୍ଡଳୀ ହେଇପାରିବ ନାହିଁ। ସେ ପରମେଶ୍ୱରଙ୍କ ମଣ୍ଡଳୀ କିଏ ତିଆରି କରିବେ? ସେ ନିଜେ ତିଆରି କରିବେ। ଏଇ ଯାହା ଲେଖା ହେଇଛି ଦେଖନ୍ତୁ, ମାଥିଉ 16 ଅଧ୍ୟାୟ। 16ର 18।
ଆଉ ମୁଁ ମଧ୍ୟ ତୁମ୍ଭକୁ କହୁଅଛି, ତୁମ୍ଭେ ପିତର, ପୁଣି ଏହି ପଥର ଉପରେ ମୁଁ ଆପଣା ମଣ୍ଡଳୀ ତୋଳିବି।
ହଁ, କିଏ ତୋଳିବେ? ଯୀଶୁ ଖ୍ରୀଷ୍ଟ। ମୁଁ ତିଆରି କରିବି। ସେ କହୁନାହାନ୍ତି, ପିତର ତୁମେ କିଛି କର, ମୁଁ କିଛି କରିବି, ଏମିତି ସେ କହୁନାହାନ୍ତି। ମୁଁ ନିଜେ, କାହାର ମତେ ସାହାଯ୍ୟ ଦରକାର ନାହିଁ, ଏଇ ପଥର ଉପରେ ମୁଁ ଆପଣା ମଣ୍ଡଳୀ ତିଆରି କରିବି। ଦେଖନ୍ତୁ, ଆମେ ଯେତେବେଳେ ଚର୍ଚ୍ଚ ତିଆରି କଲୁ, ବହୁତ ଜଣ ସାହାଯ୍ୟ କଲେ। କୋଉଟା ତିଆରି କରିବା ପାଇଁ ସାହାଯ୍ୟ କଲେ?
Church building.
Church building. ମାତ୍ର ଖ୍ରୀଷ୍ଟଙ୍କର ଶରୀର ତିଆରି କରିବା ପାଇଁ କେହି ସାହାଯ୍ୟ କରିପାରିବେନି, କେହି ସାହାଯ୍ୟ କରିପାରିବେ ନାହିଁ। କେମିତି ପ୍ରକାର ଲୋକଙ୍କୁ ଏଇ ଶରୀର ତିଆରି କରିବା ପାଇଁ ପ୍ରଭୁ ବ୍ୟବହାର କରିବେ, ସେ କଥା ମୁଁ ଆପଣମାନଙ୍କୁ କହିବି। ମାତ୍ର ତାଙ୍କର ପ୍ଲାନ୍ ଅନୁସାରେ ସେ ନିଜେ ତିଆରି କରିବେ ଏଇ ପ୍ରକାର ଚର୍ଚ୍ଚ ଗୁଡ଼ିକ। ସେଥିପାଇଁ ଆମେ କେବେ ଡିସାଇଡ୍ କରିବା ନାହିଁ। ଏବେ ଏମିତି କ'ଣ ହେବ ଜାଣିଛନ୍ତି ତ? ଆମେ ବସୁଛୁ ଏଠି ପ୍ରାର୍ଥନା ବସୁ ବସୁ ଗୋଟେ ଭାଇ ଷ୍ଟାର୍ଟ କରିବେ, ନିର୍ମଳ କଲା ଭଲ ନାହିଁ, ଟେମ୍ପରିଆଟା ଏମିତି ଏମିତି କଥା ମାନେ କହୁଛି ବୋଲେ, ଆଉ ଗୋଟେ ପାଞ୍ଚ ଜଣ ମିଶିବେ ତାଙ୍କ ସହିତ। ତା ପାଞ୍ଚ ଜଣଙ୍କୁ ସପୋର୍ଟ କରିବା ପାଇଁ ଆଉ ଗୋଟେ ପାଞ୍ଚ ଜଣ ମିଶିବେ। ସେମାନେ କ'ଣ କରିବେ? ସେମାନେ ଯାଇକିନା ଗୋଟେ ଚର୍ଚ୍ଚ ତିଆରି କରିବେ। ଏମିତି ହୁଏ ନାହିଁ ଚର୍ଚ୍ଚ ତିଆରି। ପରମେଶ୍ୱର ନିଜେ ଲୋକମାନଙ୍କୁ ବାଛି ବାଛିକିନା ସେ ଚର୍ଚ୍ଚକୁ ତିଆରି କରିବେ। ଆମେ ଓ ସେ ଭାଇ ଅଛନ୍ତି, ସେ ଭାଇ ଅଛନ୍ତି, ସେ ଭାଇ ଅଛନ୍ତି, ସେମିତି ଭାବରେ ଆମେ ମଣିଷର ଜ୍ଞାନରେ ଆମେ ଚର୍ଚ୍ଚ ବିଲ୍ଡିଂକୁ ତିଆରି କରିପାରିବା ନାହିଁ। ଯଦି କରିବା, ନରକର ବଳ ପରାଜୟ କରିଦେବ, ଭାଙ୍ଗିଯିବ, ନଷ୍ଟ ହେଇଯିବ, ଗଣ୍ଡଗୋଳ ହେବ, ଅଶାନ୍ତି ହେବ। ଏଇଟା ଭଲ ଭାବରେ ଆମେ ଶିଖିବା। ଆମେ ଖ୍ରୀଷ୍ଟଙ୍କର ଶରୀରକୁ ବା ଏଇ ମଣ୍ଡଳୀକୁ ସେ ନିଜେ ତିଆରି କରିବେ। ଯଦି ସେ ନିଜେ ତିଆରି କରୁନାହାନ୍ତେ, ତାହେଲେ ଆମର ଏ ବାଇବଲ ଷ୍ଟଡି ବନ୍ଦ ହେଇଯାଇଥାନ୍ତା। ବହୁତ ପ୍ରକାର ବିଷୟ ଗୁଡ଼ିକ ବନ୍ଦ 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 ହେଇଯାଇଥାନ୍ତା। ଅନେକ ପ୍ରକାର ବିଷୟ ଗୁଡ଼ିକ ଏଇ ଚର୍ଚ୍ଚ ବିରୁଦ୍ଧରେ ଉଠିଲା ନଷ୍ଟ କରିବା ପାଇଁ। ମୋର ବୁଦ୍ଧି, ଆପଣଙ୍କର ଜ୍ଞାନ, କାହାର ଶକ୍ତି ଦ୍ୱାରା ନାହିଁ, ପରମେଶ୍ୱର ସୁରକ୍ଷା ପ୍ରଦାନ କରିଛନ୍ତି, ପରମେଶ୍ୱର ସାମର୍ଥ୍ୟ ପ୍ରଦାନ କରିଛନ୍ତି। ନହେଲେ କେବେଠୁ ନଷ୍ଟ ହେଇଯାଇଥାନ୍ତା। କେତେ ପ୍ରକାର ବିଷୟ ଗୁଡ଼ିକ ଆପଣ ଚିନ୍ତା କରନ୍ତୁ, କାହିଁକି ନଷ୍ଟ ହଉନାହିଁ? ମୁଁ ଅଛି ପରା ଏ ଚର୍ଚ୍ଚରେ, ତୋର ପାଇଁ ହଉନାହିଁ, ପ୍ରଭୁଙ୍କ ପାଇଁ। ସେଥିପାଇଁ ଏ ଚର୍ଚ୍ଚ ବିଲ୍ଡିଂ କିଏ ତିଆରି କରେ? ସରି, ଚର୍ଚ୍ଚ ଏ ଶରୀର କିଏ ତିଆରି କରିବେ? ଯୀଶୁ ଖ୍ରୀଷ୍ଟ ନିଜେ ତିଆରି କରିବେ। ପରମେଶ୍ୱର ସେ ତାଙ୍କର ମଣ୍ଡଳୀକୁ ସେ ନିଜେ ଗଠନ କରନ୍ତି। ଆଉ ଆପଣମାନେ ଖୁସି ହେବା କଥା, ଆନନ୍ଦ ହେବା କଥା, ତାଙ୍କେ ତିଆରି କରୁଥିବା ଚର୍ଚ୍ଚରେ ଆପଣମାନେ ଅଛନ୍ତି। ଖୁସି ହେବାର ଆନନ୍ଦ ରହିଛି। ଏମିତି ଗୋଟେ ଚର୍ଚ୍ଚରେ ଆମେ ଅଛୁ, ଯୋଉ ଚର୍ଚ୍ଚକୁ ପରମେଶ୍ୱରଙ୍କ ଆତ୍ମା, ପରମେଶ୍ୱରଙ୍କ ଶକ୍ତି ଚାରିଆଡୁ ଲୋକମାନଙ୍କୁ ରୁଣ୍ଡେଇ ରୁଣ୍ଡେଇ ତିଆରି କରୁଛନ୍ତି। ପ୍ରଥମ ବିଷୟ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ମୁଁ ପରିତ୍ରାଣ ପାଉ ପାଉ ମୁଁ ଚର୍ଚ୍ଚ ତିଆରି କରିବା ପାଇଁ ଚେଷ୍ଟା କଲି। ଭିତରେ ମୁଁ ଚର୍ଚ୍ଚ ତିଆରି କରିବା ପାଇଁ ସବୁ ଲୋକମାନଙ୍କୁ ଡାକିଲି, ଆସନ୍ତୁ। ଆମର ବଡ଼ ଚର୍ଚ୍ଚର ଲୋକମାନଙ୍କୁ ଡାକିଲି, ଆସନ୍ତୁ, ଆମେ କ'ଣ କରିବା? ଆମେ ଚର୍ଚ୍ଚ ତିଆରି କରିବା। ଆମର ଦେଇ ହେବ, ଆମେ କଲେ ଭାଙ୍ଗିଯିବ, ଆମେ କଲେ ଭାଙ୍ଗିଯିବ। ଅନେକ ଥର ଆମେ ଚେଷ୍ଟା କଲୁ ଆମେ ଚର୍ଚ୍ଚ ତିଆରି କରିବା ପାଇଁ, ମାତ୍ର ସେ ତିଆରି କରିବେ, ଆମର ବୁଦ୍ଧି ନାହିଁ। ତାଙ୍କର ଇଚ୍ଛା, ଆମର ଇଚ୍ଛା ଥିଲା କ'ଣ, କୋଉଠି ହେଲେ ଭଲ? ଭିତରେ ହେଲେ ଭଲ। ତାଙ୍କର ଇଚ୍ଛା ଥିଲା ଏଠି ହେଲେ ଭଲ। ବୁଝନ୍ତୁ କଥା, ଏଇଟା ସତ୍ୟ ବାକ୍ୟ, ପରମେଶ୍ୱରଙ୍କ ବାକ୍ୟ। ମୋର ବେଶୀ ପ୍ରଚାର କରିବାର କ୍ୱାଲିଟି ଅଛି, ଆମର ମ୍ୟୁଜିକ କ୍ୱାଲିଟି ଅଛି, ଏମିତି କରିକିନା ଆମେ ଚର୍ଚ୍ଚକୁ ଆମେ ତିଆରି କରିପାରିବୁ ନା। ପରମେଶ୍ୱରଙ୍କର ଚର୍ଚ୍ଚକୁ ପରମେଶ୍ୱର ତିଆରି କରିବେ। ଆଉ ଆମେ ସେଥିପାଇଁ ଚ୍ୟାଲେଞ୍ଜ କରିଦେବୁ ଆମେ ନରକର ବଳକୁ, ପାରୁଛୁ ବୋଲେ ଭାଙ୍ଗିକିନା ଦେଖ, ଭାଙ୍ଗି ଦେଖ। ଭାଙ୍ଗି ପାରିବେ। କିଏ ତିଆରି କରିବେ? ପରମେଶ୍ୱର ତିଆରି କରିବେ। ଏଇ ଜାଗାରେ ଆଦି ପୁସ୍ତକ 12 ଅଧ୍ୟାୟ 1 ପଦରୁ ପଢନ୍ତୁ।
ଏ ଉତ୍ତାରେ ସଦାପ୍ରଭୁ ଅବ୍ରାମକୁ କହିଲେ, ତୁମ୍ଭେ ଆପଣା ଦେଶ ଓ ଜ୍ଞାତି କୁଟୁମ୍ବ ଓ ପୈତୃକ ଗୃହ ପରିତ୍ୟାଗ କରି ଆମ୍ଭେ ଯେଉଁ ଦେଶ ତୁମ୍ଭକୁ ଦେଖାଇବା, ସେହି ଦେଶକୁ ଯାଅ। ଆମ୍ଭେ ତୁମ୍ଭଠାରୁ ଏକ ମହାଗୋଷ୍ଠୀ ଉତ୍ପନ୍ନ କରିବା। ପୁଣି ଆମ୍ଭେ ତୁମ୍ଭକୁ ଆଶୀର୍ବାଦ କରି ତୁମ୍ଭର ନାମ ମହତ୍ କରିବା। ତୁମ୍ଭେ ଆଶୀର୍ବାଦର ଆକାର ହେବ। ଯେଉଁମାନେ ତୁମ୍ଭକୁ ଆଶୀର୍ବାଦ କରନ୍ତି, ଆମ୍ଭେ ସେମାନଙ୍କୁ ଆଶୀର୍ବାଦ କରିବା। ପୁଣି ଯେ କେହି ତୁମ୍ଭକୁ ଅଭିଶାପ ଦିଏ, ଆମ୍ଭେ ତାହାକୁ ଅଭିଶାପ ଦେବା। ଆଉ ତୁମ୍ଭଠାରୁ ପୃଥିବୀର ସବୁ ବଂଶ ଆଶୀର୍ବାଦ ପ୍ରାପ୍ତ ହେବ।
ପ୍ରାପ୍ତ ହେବେ। ଏଇ ଜାଗାରେ ଗୋଟେ ୱାର୍ଡକୁ କଣ୍ଟିନ୍ୟୁସ୍ କୁହାଯାଇଛି, ଗୋଟେ ୱାର୍ଡକୁ ରିପିଟ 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 ରିପିଟ, ବହୁତ ରିପିଟ କରାଯାଇଛି। କଣ? ଆଶୀର୍ବାଦ ନେଇ ତୁମ୍ଭେ କରବ ନାହିଁ, ଆମ୍ଭେ କରିବା। ଆମେ ତୁମକୁ ଆଶୀର୍ବାଦ କରିବା, ଆମେ ତୁମକୁ ଆଶୀର୍ବାଦର ଆକାର କରିବା, ଆମେ ତୁମକୁ ପ୍ରଜାବନ୍ତ କରିବା, ବହୁବଂଶ କରିବା, ଆମେ ଏକା ବଢେଇବା, ତୁମେ କରବ ନାହିଁ। ତୁମର କାମ କଣ ହେଲା? ତୁମେ ଖାଲି ଆମ ଉପରେ ବିଶ୍ୱାସ କରିକି ଥିବ। ଏଇଟା ଆଶୀର୍ବାଦ। ଏଇଟା ପୁରା କ୍ଲିୟର ଲେଖା ହେଇଛି ନା? ପ୍ରଥମେ ଲେଖାଗଲା କଣ ଯେ 2 ପଦରେ, ଆମ୍ଭେ ତୁମ୍ଭଠାରୁ ଏକ ମହାଗୋଷ୍ଠୀ ଉତ୍ପନ୍ନ କରିବା। ତା ପଛେ ଆମ୍ଭେ ତୁମକୁ ଆଶୀର୍ବାଦ କରିବା, ଆମେ ତୁମ୍ଭ ନାମକୁ କଣ କରିବା? ମହତ୍ କରିବା। ଆମ୍ଭେ ତୁମକୁ କଣ କରିବା? ହଁ, ଆମେ ତୁମକୁ ଆଶୀର୍ବାଦ କରନ୍ତେ ତୁମେ କଣ ହେବ? ଆଶୀର୍ବାଦର ଆକର ହେବ। ବୁଝଛ ନା? ଆମେ କରିବା, ଏଇଟାକୁ ଧ୍ୟାନ ରଖିବା। ଆମେ କିଏ କରିବେ? ପରମେଶ୍ୱର କରିବେ। ଆମର କିଛି ଚିଜ ନାହିଁ, ଆମେ ଖାଲି ବିଶ୍ୱାସରେ ଆମେ ରହିବାର ଆବଶ୍ୟକ ରହିଛି। ତା ପଛେ ଏ 16 ପଦକୁ ଆସନ୍ତୁ, 16 ଅଧ୍ୟାୟକୁ, ଆଦି ପୁସ୍ତକ 16 ଅଧ୍ୟାୟ ତାହାର 1 ପଦ।
ଅବ୍ରାମଙ୍କର ଭାର୍ଯ୍ୟା ସାରୀ ନିସନ୍ତାନ ଥିଲେ। ପୁଣି ହାଗାର ନାମ୍ନୀ ତାଙ୍କର ଏକ ମିଶରୀୟା ଦାସୀ ଥିଲା।
ହଁ, ପଢ।
ତହିଁରେ ସାରୀ ଅବ୍ରାମକୁ କହିଲେ, ଦେଖ, ସଦାପ୍ରଭୁ ମୋତେ ବନ୍ଧ୍ୟା କରିଅଛନ୍ତି, ଏଣୁ ମୁଁ ବିନୟ କରୁଅଛି, ତୁମ୍ଭେ ମୋହର ଏହି ଦାସୀର ସହବାସ କର, କେଜାଣି ମୁଁ ଏହା ଯୋଗୁଁ ପୁତ୍ର ପାଇପାରିବି। ତେବେ ଅବ୍ରାମ ସାରୀଙ୍କର ବାକ୍ୟରେ ସମ୍ମତ ହେଲେ।
ଏ ବଢିଆ ନେଇ ସେଠି କ୍ଲିୟର କୁହାହେଇଛି, ଆମେ କରିବା ନେଇ। ଏଠି ପ୍ରଭୁ
ନିଜେ ଚେଷ୍ଟା କରିବେ ଅବ୍ରାହମ।
ତୁମକୁ ଟିକେ ମୁଇଁ ସାହାଯ୍ୟ କରିବା ପାଇଁ ମୁଁ ଚାହୁଁଛି।
ସାହାଯ୍ୟ କର। ଯେ ପ୍ରଭୁ ସାହାଯ୍ୟ ନେବା ଲୋକ।
ଦେଖନ୍ତୁ କେତେ କ୍ଲିୟର ଏଇଟା। ସେ ପ୍ରମିସ କରିଛନ୍ତି। ସେ ପ୍ରମିସ କଣ କରିଛନ୍ତି? ମୁଁ ଆପଣା ମଣ୍ଡଳୀ ତିଆରି କରିବି। ସେ ତିଆରି କରିବେ ତାଙ୍କର ମଣ୍ଡଳୀ। ଏଇ ଜାଗାରେ ସେ କହିଲେ, ଆମେ ତୁମକୁ କରିବା, ଆମେ ତୁମକୁ କରିବା, ଆମେ ତୁମକୁ କରିବା। ପରମେଶ୍ୱର ଟିକେ ବଳ କମିଗଲାଣି ବୋଧେ, ପାରୁନାହାନ୍ତି ବୋଧେ, ତାଙ୍କୁ ଟିକେ ସାହାଯ୍ୟ ଦରକାର, କହିପାରୁନଥିବେ। ଟିକେ ଆମେ ସାହାଯ୍ୟ କରିଦେବା ଭାଇ ତାଙ୍କୁ ନାଇଁ। ସେଥିପାଇଁ ଅବ୍ରାହମ ଖରାପ ଲୋକ ନାହାନ୍ତି, ଭଲ ଲୋକ। ଏ ସ୍ତ୍ରୀର କଥା ମାନୁଥିଲେ, ଖରାପ ଲୋକ, ଭଲ ଲୋକ। ମାତ୍ର ଅବ୍ରାହମ କଣ ହେଇଗଲେ? ମିସଗାଇଡ ହେଇଗଲେ। ଆମର ଖ୍ରୀଷ୍ଟିଆନ ସମାଜରେ ବହୁତ ଲୋକ ମିସଗାଇଡ ହେଇକିନା ଅଛନ୍ତି।
ତାଙ୍କେ ନିଜକୁ ଦେଖିଲେ, ଅବ୍ରାହମ ନିଜେ ଦେଖିଲେ, ନିଜକୁ ଦେଖିଲେ, ତାଙ୍କେ ସେ ପରମେଶ୍ୱର ଦେଖିଥାନ୍ତେ ବୋଲେ।
ସେ କହିଛନ୍ତି, ସେ କରିବେ। ଏମିତି ଅନେକ କଥା ଆମର ମଣ୍ଡଳୀ ବିରୁଦ୍ଧରେ ଉଠିଲା ବେଳେ ମୁଁ କେମିତି ହେବ, କେମିତି ହେବ ରେ ଭାଇ, ଏମିତି ଏମିତି କାହାକୁ ଫୋନ କରି ନାହିଁ। କାହିଁକି? ମଣ୍ଡଳୀ ସେ ତିଆରି କରିବା ଲୋକ।
ଆମେନ୍।
ତାଙ୍କର ମଣ୍ଡଳୀ, ଆମର କଣ ସେଟା ଅଛି? ସିଏ ତିଆରି କରିଛନ୍ତି। ସେ ତାଙ୍କର ମଣ୍ଡଳୀ ସେ ତିଆରି କରିପାରିବେ, ସେ ବଢେଇ ପାରିବେ, ସେ ସିଦ୍ଧ କରିପାରିବେ ତାଙ୍କର ମଣ୍ଡଳୀ। ଏ ମଣ୍ଡଳୀ ଏସି ଦ୍ୱାରା ଚାଲୁନାହିଁ, ଏ ମଣ୍ଡଳୀ ସିଲିଂ ଦ୍ୱାରା ଚାଲୁନାହିଁ, ଏ ମଣ୍ଡଳୀ ଆମର ଜ୍ଞାନ ବୁଦ୍ଧି ଦ୍ୱାରା ଚାଲୁନାହିଁ, ଏ ମଣ୍ଡଳୀ ତାଙ୍କର ଶକ୍ତି ଦ୍ୱାରା ଚାଲୁଛି। ତାଙ୍କର ଶକ୍ତି ଦରକାର ମୋର ପ୍ରିୟ ଭାଇ ଭଉଣୀମାନେ। ତାଙ୍କର ବିନା ଶକ୍ତିରେ ମଣ୍ଡଳୀ ଚାଲିପାରିବ ନାହିଁ, ଗଠିତ ହେଇପାରିବ ନାହିଁ ମଣ୍ଡଳୀ। ଆମେ ଚ୍ୟାଲେଞ୍ଜ କରି ଆମେ କହିପାରିବୁ, ଆମେ ପାରୁଛ ବୋଲି କହିଲେ ତୁମେ କରିଦେବ। କାହିଁକି ଏ ପ୍ରକାର ସାହସ ଆମ ପାଖରେ ପ୍ରଭୁଙ୍କର ବାକ୍ୟ ଅଛି। ଯେତେବେଳେ ଏଇ ପ୍ରକାର ହେଇଗଲା, 4 ପଦରୁ ପଢନ୍ତୁ।
ଅନନ୍ତର ଅବ୍ରାମ ହାଗାରର ସହବାସ କରନ୍ତେ ସେ ଗର୍ଭବତୀ ହେଲେ। ପୁଣି ଆପଣାର ଗର୍ଭ ହୋଇଅଛି, ଏହା ଜାଣି ସେ ନିଜ ସାଆନ୍ତାଣୀକୁ ତୁଚ୍ଛ ଜ୍ଞାନ କରିବାକୁ ଲାଗିଲେ।
ପଢ।
ଲାଗିଲା। ତହିଁରେ ସାରୀ ଅବ୍ରାମକୁ କହିଲେ, ମୋ ପ୍ରତି ଏହି ଅନ୍ୟାୟର ଫଳ ତୁମ୍ଭର ହେଉ। ମୁଁ ଆପଣାର ଯେଉଁ ଦାସୀକି ତୁମ୍ଭ କ୍ରୋଡ଼ରେ ଦେଇଅଛି, ସେ ଏବେ ଆପଣାର ଗର୍ଭ ଜାଣି ମୋତେ ତୁଚ୍ଛ ଜ୍ଞାନ କରୁଅଛି। ସଦାପ୍ରଭୁ ତୁମ୍ଭର ଓ ମୋହର ବିଚାର କରନ୍ତୁ।
ହଁ, ତୁମେ ଏକା ବିବାହ ହେବା କହିବ ଆଉ ଗଡ଼ବଡ଼ ହେଲେ ଆଉ ତୁମେ ଏକା ଟେନସନ ଦେବ। ଆଗରେ ସେ ପରିବାର କେମିତି ଥିଲା? ଭଲରେ ଥିଲା, ଖୁସିରେ ଥିଲା, ଆନନ୍ଦରେ ଥିଲା। ଏବେ ପରିବାରରେ କଣ ହେଇଯାଉଛି? ଅଶାନ୍ତି, ଗଡ଼ବଡ଼। ଯେତେବେଳେ ଆକ୍ଚୁଆଲି ଛୁଆ କିଏ ଜନ୍ମ କରିବା କଥା?
ସାରା।
ସାରା ଜନ୍ମ କରିଥିଲେ ଗଡ଼ବଡ଼ ହେଇଥାନ୍ତା କି?
ନାଇଁ।
ମାତ୍ର କିଏ ଜନ୍ମ କରିବାର ଗଡ଼ବଡ଼ ହେଇଯାଉଛି? ଏଇଟା ଭଲ ଭାବରେ ଥାଉ ଥାଉ ଥାଉ, ଏଇଟାକୁ ଭଲ ଭାବରେ ଆମେ ଧ୍ୟାନ କରିକି ରଖବା। ଆମେ ପ୍ରଭୁ ଯାହାକୁ ଯୋଉଟା ଦେଇଛନ୍ତି ସେ କଲେ ଏକା ସେଟା ଠିକ, ଅନ୍ୟ ଜଣ କଲେ ଗଡ଼ବଡ଼ ହେଇଯିବ, ଗଡ଼ବଡ଼ ହେଇଯିବ। ଯେତେବେଳେ ଦେଖିଲା ସେ କେମିତି ନମ୍ର ଭାବରେ ରହୁଥିଲା, କିଏ? ହାଗାର। ମାଲିକାଣୀ ଗୋଡ଼ ଚିପି ଦେବି କି, ମାଲିକାଣୀ ମୁଣ୍ଡ ଚିପି ଦେବି କି, ପାଣି ଆଣିଦେବି କି, ଏଇସବୁ ହେଲା ପରେ ଏବେ ତ ଟେମ୍ପର କଥା କହୁଛି, ତୁଚ୍ଛ ଜ୍ଞାନ କରୁଛି। କି ପାଇଁ? ମତେ ହେଇଛି ତତେ ନାଇଁ କହୁଛି ନା? ଏଇଟା ତାର ସେଇ ପ୍ରକାର କଥା ନା। ହଁ, ସେଥିପାଇଁ ନୂତନ ଶିଷ୍ୟମାନେ ଯଦି ନେତୃତ୍ୱ ପଦ ନେବେ, ଗଡ଼ବଡ଼ ହେଇଯିବ। ନୂଆ ଲୋକମାନେ ଚର୍ଚ୍ଚ ଲିଡ୍ କରିବାକୁ ଷ୍ଟାର୍ଟ କଲେ, ପ୍ରଭୁ ବ୍ୟବହାର କଲେ, ତତେ କରୁନାହାନ୍ତି, ମତେ କରୁଛନ୍ତି, ମୋର ପଛରେ ତୋର ପଛରେ କିଏ ନାହାନ୍ତି, ମୋର ପାଖରେ ଅବ୍ରାହମ ଅଛି। ଏଇ ପ୍ରକାର ଷ୍ଟାଇଲ। କେମିତି ଭଲ ଥିବା ଘର କେମିତି ହେଇଯାଇଛି? ଅଶାନ୍ତି। କାହିଁକି ହେଇଛି? ନିଜେ କରିବାକୁ ଚେଷ୍ଟା। ଯୋଉ ଯୋଉ ଚର୍ଚ୍ଚକୁ ନିଜେ ଆମେ ତିଆରି କରିବା ପାଇଁ ପ୍ରଭୁଙ୍କର ବିରୁଦ୍ଧରେ ଯାଇ କରିବୁ ଆମେ, ଏଇସବୁ ଯାକ ହେବ। ଏଇଟା ଯାକ ଆମେ ଶିଖିବାର ଦରକାର କି ନାହିଁ? ଏଇଟା ଦରକାର, ଏଇଟା ନିହାତି ଦରକାର। ଏଇଟା ସଣ୍ଡେ ବର୍ସିପ ନାହିଁ ଯେ ଓ ପ୍ରଚାର କରିଦେଲେ ଆଣ୍ଠୁ ଭାଙ୍ଗିକିନା କାନ୍ଦି କାନ୍ଦି ଆସିକିନା ଓ ପ୍ରାର୍ଥନା ନାହିଁ। ଏଇଟା ହଉଛି ବାଇବଲ ଷ୍ଟଡି। ଏଇଟା ବାଇବଲର ବିଷୟ ଗୁଡ଼ିକ, ଚର୍ଚ୍ଚ କେମିତି ତିଆରି ହୁଏ, ସେସବୁ ଯାକ ଆମେ ଶିଖିବାର ଆବଶ୍ୟକ ରହିଛି। ଏ ବାକ୍ୟକୁ ଯେତେବେଳେ ଇସାକ ଇସ୍ମାଇଲକୁ ଧରିକିନା ଅବ୍ରାହମ ପରମେଶ୍ୱର ପାଖକୁ ଗଲା ପରେ, ହଉ ମୁଁ ତ ପାରିଲି ନାହିଁ, ତୁ ଆଣିଲୁ, ଆକୁ ମୁଁ ଗ୍ରହଣ କରିଦେବି ବୋଲି କହିଲେ କି ନାଇଁ? ତୁ ଯେତେ ବୁଦ୍ଧି ଜ୍ଞାନ ତୋର ଶକ୍ତିରେ ଆସିଲେ ମୁଁ ଗ୍ରହଣ କରିବିନି। ନାଇଁ? ଏଇ ଇସ୍ମାଏଲ ଯେତେବେଳେ ଜନ୍ମ ହେଇଛି, ଘରେ କଣ ହେଇଯାଉଛି? ଇସାକ ଜନ୍ମ କରିବାରୁ ଇସାକର ଅର୍ଥ କଣ? ହାସ୍ୟ, ଆନନ୍ଦ। ପରମେଶ୍ୱର କିଛି କଲେ ଆନନ୍ଦ ପଳେଇ ଆସିବ, ଗଣ୍ଡଗୋଳ ଆସିବ। ପରମେଶ୍ୱରଙ୍କୁ ଆମେ କରିବା ପାଇଁ ସୁଯୋଗ ଦେବା, ସବୁ କ୍ଷେତ୍ରରେ ସୁଯୋଗ ଦେବା। ମୁଁ କହୁଛି, ପରମେଶ୍ୱର ମୁଁ କୋଉ ବିଷୟରେ ମୁଁ ପାଠ ପଢିବା ପାଇଁ ଚାହୁଁଛି, କାହାକୁ ପଚାରିବ? ପ୍ରଭୁଙ୍କୁ ପଚାର, ସେ କହିଦେବେ। ପ୍ରଭୁ, ମୁଁ କୋଉ ଚାକିରି କରିବା ପାଇଁ ଚାହୁଁଛି, ପ୍ରଭୁ, ମୁଁ କୋଉ ଚର୍ଚ୍ଚ ଯିବା ପାଇଁ ଚାହୁଁଛି, ପ୍ରଭୁ, ମୁଁ କାହାକୁ ବାହା ହେବା ପାଇଁ ଚାହୁଁଛି, ଏସବୁ ପରମେଶ୍ୱରଙ୍କୁ ପଚାରିଲେ ସେ ଆମକୁ କହିବେ। ଆଉ ପରମେଶ୍ୱର ଯାହା ଆମକୁ କହିଛନ୍ତି କରିବା ପାଇଁ, ସେଟା କଲେ କଣ ହେବ? ଆନନ୍ଦ ହେବ, ହାସ୍ୟ, ଖୁସି, ଆନନ୍ଦ ଆମ ଜୀବନରେ ପଳାଇ ଆସିବ। ତେବେ ଆଉ ଗୋଟେ ଯିବା ଆମେ ଲୂକ ଲିଖିତ ସୁସମାଚାର, ତାହାର 1 ଅଧ୍ୟାୟ ବୋଧେ। ଭଲ ଭାବରେ ଶୁଣିବେ। 27 ପଦରୁ ପଢନ୍ତୁ, 26 ପଦରୁ ପଢନ୍ତୁ।
ପରେ ଷଷ୍ଠ ମାସରେ ଗାବ୍ରିଏଲ ଦୂତ ଈଶ୍ୱରଙ୍କ ନିକଟରୁ ଗାଲିଲୀର ନାଜରିତ ନାମକ ନଗରକୁ ଜଣେ କନ୍ୟା ନିକଟକୁ ପ୍ରେରିତ ହେଲେ। ଦାଉଦଙ୍କ ବଂଶର ଯୋସେଫ ନାମକ ଜଣେ ପୁରୁଷଙ୍କ ସହିତ ତାଙ୍କର ବିବାହ ନିର୍ବନ୍ଧ ହୋଇଥିଲା। ସେହି କନ୍ୟାଙ୍କ ନାମ ମରିୟମ। ସେ ଗୃହରେ ପ୍ରବେଶ କରି ତାଙ୍କ ନିକଟକୁ ଆସି କହିଲେ, ଆଗୋ ଅନୁଗ୍ରହ ପାତ୍ରୀ, ତୁମ୍ଭର ମଙ୍ଗଳ ହେଉ, ପ୍ରଭୁ ତୁମ୍ଭର ସହବର୍ତ୍ତୀ। କିନ୍ତୁ ସେ ଏହି ବାକ୍ୟରେ ଅତିଶୟ ଉଦ୍ବିଗ୍ନ ହୋଇ ଏହା କି ପ୍ରକାର ସମ୍ଭାଷଣ ବୋଲି ମନରେ ଆନ୍ଦୋଳନ କରିବାକୁ ଲାଗିଲେ। ସେଥିରେ ଦୂତ ତାଙ୍କୁ କହିଲେ, ଆଗୋ ମରିୟମ, ଭୟ କର ନାହିଁ, କାରଣ ତୁମ୍ଭେ ଈଶ୍ୱରଙ୍କ ଛାମୁରେ ଅନୁଗ୍ରହ ପ୍ରାପ୍ତ ହୋଇଅଛ। ଆଉ ଦେଖ, ତୁମ୍ଭେ ଗର୍ଭଧାରଣ କରି ଗୋଟିଏ ପୁତ୍ର ପ୍ରସବ କରିବ ଓ ତାହାଙ୍କ ନାମ ଯୀଶୁ ଦେବ।
ଏଇ କଥା ଯେତେବେଳେ କହିବା ଶୁଣିଲା ପରେ ମରିୟମ ବହୁତ ଖୁସି ହେଇଥିବେ, ବହୁତ ଆନନ୍ଦ ହେଇଥିବେ। ଯାହା ହଉ ପ୍ରଭୁ, ତୁମେ ମତେ ବାଛିଲ, ଏତେ ଏତେ ଝିଅ ଥିଲେ, କାହାକୁ ନ ବାଛି ମତେ ବାଛିଲ, ମୋର ଦେଇକିନା ତୁମେ କାମ କରିବାକୁ ହେବ। ସେ ଖୁସି ହେଇଥିବେ କି ନାହିଁ? ସେ ଖୁସି ହେଇନାହାନ୍ତି। ସେ କଣ କହୁଛନ୍ତି?
କି ସମ୍ଭବ?
ପଢ, ନେକ୍ସଟ ପଢ।
ସେ ମହାନ ହେବ ଓ ପରାତ୍ପରଙ୍କ ପୁତ୍ର ବୋଲି ଖ୍ୟାତ ହେବେ। ପ୍ରଭୁ ଈଶ୍ୱର ତାହାଙ୍କୁ ତାହାଙ୍କ ପିତା ଦାଉଦଙ୍କ ସିଂହାସନ ଦାନ କରିବେ। ସେ ଯାକୁବ ବଂଶ ଉପରେ ଯୁଗେ ଯୁଗେ ରାଜତ୍ୱ କରିବେ, ପୁଣି ତାହାଙ୍କ ରାଜ୍ୟର ଶେଷ ହେବ ନାହିଁ। କିନ୍ତୁ ମରିୟମ ଦୂତକୁ କହିଲେ, ଏହା କିପରି ହେବ?
ଏଇଟା ସେ କଣ କହୁଛନ୍ତି? ଏହା କିପରି ହେବ? କଣ କରିବା ପାଇଁ ଯାଉଛନ୍ତି? ଗାବ୍ରିଏଲ ଦୂତ କଣ କହିବା ପାଇଁ ଚାହୁଁଛନ୍ତି?
ତମେ ଗର୍ଭବତୀ ହେବ।
ଗର୍ଭରେ କଣ ତିଆରି ହେବ? ଖ୍ରୀଷ୍ଟଙ୍କର ଶରୀର। ସେଇଟା ହଉଛି ଫାର୍ଷ୍ଟ ଚର୍ଚ୍ଚ। ଚର୍ଚ୍ଚ ମାନେ କଣ? ଖ୍ରୀଷ୍ଟଙ୍କର ଶରୀର। ତୁମର ଦେଇକିନା ମୁଁ ଚର୍ଚ୍ଚ ତିଆରି କରିବା ପାଇଁ ଚାହୁଁଛି। ତୁମର ଦେଇକିନା ମୁଁ କଣ କରିବା ପାଇଁ ଚାହୁଁଛି? ଗୋଟେ ଖ୍ରୀଷ୍ଟଙ୍କର ଶରୀର ତିଆରି କରିବା ପାଇଁ ଚାହୁଁଛି। Praise the Lord, hallelujah. ସେ ସେମିତି କହିନାହାନ୍ତି। ପ୍ରଭୁ, କେମିତି ହେଇପାରିବ ଏଇଟା? ଏଇଟା କେମିତି ସମ୍ଭବ? ଏଇଟା ମୋର ପରି ଗୋଟେ ଲୋକ ଯୀଶୁଙ୍କୁ ନିଜ ଗର୍ଭରେ ଧାରଣ କରି ଯୀଶୁଙ୍କର ଶରୀରକୁ ଆମେ କେମିତି କରିପାରିବୁ? ଏଇଟା ତାଙ୍କ ପ୍ରଶ୍ନ ଏଇଟା। ତାପରେ ସେ କହୁଛନ୍ତି କଣ?
ମୁଁ ତ ପୁରୁଷକୁ ଜାଣେ ଦୂତ ତାଙ୍କୁ ଉତ୍ତର ଦେଲେ, ପବିତ୍ର ଆତ୍ମା ତୁମ୍ଭ ଉପରେ ଅବତରଣ କରିବେ ଓ ପରାତ୍ପରଙ୍କ ଶକ୍ତି ତୁମ୍ଭକୁ ଆବରିବ।
ଜାଣେ ନାହିଁ।
ଏଣୁ ଯିଏ ଜାତ ହେବେ ସେ ପବିତ୍ର ଓ ଈଶ୍ୱରଙ୍କ ପୁତ୍ର ବୋଲି ଖ୍ୟାତ ହେବେ।
ବୁଝନ୍ତୁ, ଏଠି ଖ୍ରୀଷ୍ଟଙ୍କର ଶରୀରକୁ ତିଆରି କରିବା ପାଇଁ ମରିୟମ ସମ୍ପୂର୍ଣ୍ଣ ଭାବରେ ଅଯୋଗ୍ୟ, ସମ୍ପୂର୍ଣ୍ଣ ଭାବେ ଅଯୋଗ୍ୟ। ସେ ମରିୟମ ମଧ୍ୟ କହୁଛନ୍ତି, ଏଇଟା ହେଇପାରିବ ନାହିଁ, ଏଇଟା ପସିବଲ ନାହିଁ, ଏଇଟା ସମ୍ପୂର୍ଣ୍ଣ ଭାବେ ଅସମ୍ଭବ କଥା ତୁମେ କହୁଛ ଏଇଟା। ମାତ୍ର ସେ କଣ କହିଲେ? ତମକୁ କିଛି କରିବା ଦରକାର ନାହିଁ, ସବୁ କାମ ପରମେଶ୍ୱର କରିବେ, ସବୁ କାମ ସେ କରିବେ। ଏଇଟା ତୁମର ତ ହେଇପାରିବ ନାହିଁ, ମୁଁ ଜାଣିଛି ତୁମର ତ ହେଇପାରିବ ନାହିଁ, ମାତ୍ର ସେ କରିପାରିବେ, ସେ କରିପାରିବେ। ଏଇଟା ହଉଛି ପ୍ରଥମ ଶରୀର କେମିତି ତିଆରି ହଉଛି? ବିନା ମନୁଷ୍ୟର ସାହାଯ୍ୟରେ ତିଆରି ହଉଛି। ଆଉ ଖ୍ରୀଷ୍ଟଙ୍କର ସବୁ ଶରୀର ମଧ୍ୟ ବିନା ମନୁଷ୍ୟର ସାହାଯ୍ୟରେ ତିଆରି ହେବାର ଆବଶ୍ୟକ।
ହାଲେଲୁୟା।
ଏଇଟା ହଉଛି ଖ୍ରୀଷ୍ଟଙ୍କର ଶରୀର, ଏମିତି ତିଆରି। ଆକୁ କଣ କୁହାଯିବ? ନୂତନ ନିୟମର ଚର୍ଚ୍ଚ। ନୂତନ ନିୟମର ଚର୍ଚ୍ଚରେ ମନୁଷ୍ୟର କିଛି, ପରମେଶ୍ୱରର କିଛି ନାହିଁ, ସବୁ ପରମେଶ୍ୱର ତିଆରି କରିବେ। ପାଳକ କିଏ ହେବେ, ଆପଏଣ୍ଟମେଣ୍ଟ ଦେବେ ସେ। ପ୍ରାଚୀନ କିଏ ହେବେ, ଆପଏଣ୍ଟମେଣ୍ଟ ଦେବେ। ଟ୍ରେଜରର କିଏ ହେବେ, ସେ ଆପଏଣ୍ଟମେଣ୍ଟ ଦେବେ ସେ ସବୁ। କାହିଁକି ନା ଖ୍ରୀଷ୍ଟ ଶରୀରର ମସ୍ତକ ଅଟନ୍ତି। ପାଳକ ମସ୍ତକ ନାହାନ୍ତି, ପ୍ରାଚୀନ ନାହାନ୍ତି କି ସଭାପତି ନାହାନ୍ତି, ଖ୍ରୀଷ୍ଟ ଶରୀରର ମସ୍ତକ ସେ, ସବୁ ସେ କରିବେ ସେ। ସେଥିପାଇଁ ନିଜର ଆଇଡିଆ, ନିଜର ବୁଦ୍ଧି ପଶାନ୍ତୁ ନାହିଁ ଭିତରେ, ତାଙ୍କୁ ଦିଅନ୍ତୁ, ପ୍ରଭୁ ତୁମେ ଟିକେ ତିଆରି କର, ଚର୍ଚ୍ଚ ତୁମର ଅଟେ। ଯେତେବେଳେ କୁହାଗଲା, ପଢନ୍ତୁ ତାପରେ।
ପୁଣି ଦେଖ, ତୁମ୍ଭର ଆତ୍ମୀୟା ଏଲିଶାବେଥ ମଧ୍ୟ ବୃଦ୍ଧା ବୟସରେ ଗୋଟିଏ ପୁତ୍ର ଗର୍ଭରେ ଧାରଣ କରିଅଛନ୍ତି, ଯେ ବନ୍ଧ୍ୟା ବୋଲି ଖ୍ୟାତ। ତାଙ୍କର ଏବେ ଷଷ୍ଠ ମାସ ହେଲାଣି, କାରଣ ଈଶ୍ୱରଙ୍କ ଠାରୁ ନିର୍ଗତ କୌଣସି ବାକ୍ୟ ଶକ୍ତିହୀନ ହେବ ନାହିଁ। ଏଥିରେ ମରିୟମ କହିଲେ, ଦେଖନ୍ତୁ, ମୁଁ ପ୍ରଭୁଙ୍କର ଦାସୀ, ଆପଣଙ୍କ ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ। ତାହାପରେ ଦୂତ ତାଙ୍କ ନିକଟରୁ ପ୍ରସ୍ଥାନ କଲେ।
ମୋର ଶକ୍ତି ଅନୁସାରେ ନାହିଁ, ତୁମର ବାକ୍ୟ ଅନୁସାରେ ମୋ ପ୍ରତି। ଏଇଟା ହଉଛି ଚର୍ଚ୍ଚର ବାକ୍ୟ। କଣ? ତୁମର ବାକ୍ୟ ଅନୁସାରେ ଆମ ଚର୍ଚ୍ଚରେ ସବୁ ବିଷୟ ହୁଏ।
ଆମେନ୍।
ତ ବାକ୍ୟ ଅନୁସାରେ ଏକା ସବୁ କିଛି ହଉ, ବାକ୍ୟ ବାହାରେ କିଛି ନ ହଉ। ସେଥିପାଇଁ ବହୁତ ଲୋକ ରାଗନ୍ତି ଆମେ। କାହିଁକି? ଆମେ ବାକ୍ୟ ଅନୁସାରେ ଏକା କଥା କହିବୁ, ବାକ୍ୟ ଅନୁସାରେ ଏକା କରିବୁ ଆମେ। ଯୋଉ ସମୟରେ ଏ ବଛା ଯାଉଛି, କାହାକୁ ବଛାଗଲା? ମରିୟମକୁ ବଛାଗଲା। ମରିୟମ କେମିତି ସ୍ତ୍ରୀ ଲୋକଟା? ସେ ଧନୀ ନାହିଁ, ଗରିବ। ଯେ କାର୍ପେଣ୍ଟରକୁ ବାହା ହେବା ପାଇଁ ପ୍ରସ୍ତାବ ଆସୁଛି, ସେ କି ପ୍ରକାର ଲୋକ ହେଇଥିବେ? ସେଇ ପ୍ରକାର ପରିସ୍ଥିତି। ପରମେଶ୍ୱର ସେଇ ପ୍ରକାର ଲୋକମାନଙ୍କୁ ନେଇକିନା ସେ ମୋ ସହିତ ଆଉ ବାକ୍ୟ ପଢିବା, ଚର୍ଚ୍ଚକୁ ତିଆରି କରିବେ। ପ୍ରଥମ କରିନ୍ଥୀୟ। ହଁ, ସରିଲା ଆମମାନଙ୍କର ଏକ ଅଧ୍ୟାୟ। ସେ ଏମିତି ପ୍ରକାର ଲୋକମାନଙ୍କୁ ନେଇକି ଚର୍ଚ୍ଚକୁ ତିଆରି କରନ୍ତି। 26 ପଦ, ଏକ ଅଧ୍ୟାୟ।
କାରଣ ହେ ଭାଇମାନେ,
ହେ ଭାଇମାନେ, ହେ ଭଉଣୀମାନେ,
ତୁମମାନଙ୍କ ଆହ୍ୱାନ ବିଷୟ ଭାବି ଦେଖ।
ହଁ, ଟିକେ ଭାବବାର ଆବଶ୍ୟକ ରହିଛି। ସେ କହୁଛନ୍ତି, ତୁମ୍ଭମାନଙ୍କର ଆହ୍ୱାନ ବିଷୟ ଟିକେ ଭାବି ଦେଖ।
ସାଂସାରିକ ମତ ଅନୁସାରେ ଅନେକ ଜ୍ଞାନୀ, ଅନେକ କ୍ଷମତାପନ୍ନ ବା ଅନେକ କୁଳୀନ ଆହୁତ ହୋଇନାହାନ୍ତି।
ହୋଇନାହାନ୍ତି ବୋଲେ ନଥିଲେ କି? ଥିଲେ। ଏ ସାହିରେ, ପୂଜାରୀପୁଟରେ ଆମେ ଜ୍ଞାନୀ ଲୋକ କି? ଆମେ କ୍ଷମତାପୂର୍ଣ୍ଣ ଲୋକ, ଉଚ୍ଚ ଜାତିର ଲୋକ ଆମେ ନାହିଁ। ଆମେ ସେ ସବୁ ଯାକ ନାହିଁ। ସେ ସବୁ ଥିଲେ ବାଛି ନଥାନ୍ତି।
ଆମେନ୍।
ହଁ। ସେଥିପାଇଁ ଜାଣନ୍ତୁ, ମତେ ଏଇ ବାକ୍ୟ ପଢ଼ିଲେ ବହୁତ ଖୁସି ଲାଗିବ, ଯାହା ହଉ ମତେ ପରମେଶ୍ୱର ବାଛିଛନ୍ତି, ଏଇ ପ୍ରକାର ଜାତିର ଲୋକ ହେଇଥିବାରୁ ବାଛିଛନ୍ତି। ବଡ଼ ଛାତ ଘରେ ଥାନ୍ତି, ବଡ଼ ଜାତିରେ ଜନ୍ମ ହେଇଥିଲେ ପରମେଶ୍ୱର ମତେ ବାଛି ନଥାନ୍ତେ। କହିଲେ ତାଙ୍କୁ ବାଛି ପାରିବେ ନାହିଁ କି? ବାଛି ପାରିବେ, ମାତ୍ର ତାଙ୍କର ଚର୍ଚ୍ଚକୁ ଜ୍ଞାନୀ ଲୋକ ଦ୍ୱାରା, ଧନୀ ଲୋକ ଦ୍ୱାରା, ଉଚ୍ଚ ଜାତିର ଲୋକ ଦ୍ୱାରା ସେ ତିଆରି କରିବା ପାଇଁ ଚାହୁଁନାହାନ୍ତି, ତାଙ୍କେ ନିଜେ ତିଆରି କରିବା ପାଇଁ ଚାହୁଁଛନ୍ତି।
ହାଲେଲୁୟା।
ସେଥିପାଇଁ ସେ କେମିତି ଲୋକ ସିଲେକ୍ସନ କରୁଛନ୍ତି। ଆମେ ଠିଆ ହଉଛୁ, ଶକ୍ତି ତାଙ୍କର।
ଆମେନ୍।
ସେ ସେଇ ପ୍ରକାର କାମ ସେ କରନ୍ତି। ତେବେ ଆମର ଆହ୍ୱାନଟି ବିଷୟ ଟିକେ ଭାବି ଦେଖ। ଆମକୁ ଆମେ ଛୋଟ ଜାତି ବୋଲି କହିଲେ ଆମେ ରାଗବା ନାହିଁ।
ବଡ଼ ଜାତି।
ନାଇଁ, ବଡ଼ ଜାତି କଥା ନାହିଁ। Thank you Lord, ମୋ ଛୋଟ ଜାତିରେ ଜନ୍ମ କରି ବାଛିଦେଲ ବୋଲି।
ଆମେନ୍।
ହଁ, ତାପରେ ପଢ।
କିନ୍ତୁ ଯେପରି କୌଣସି ମର୍ତ୍ତ୍ୟ ଈଶ୍ୱରଙ୍କ ଛାମୁରେ ଗର୍ବ ନ କରେ, ଏଥିପାଇଁ ଈଶ୍ୱର ଜ୍ଞାନୀମାନଙ୍କୁ ଲଜ୍ଜା ଦେବା ନିମନ୍ତେ ଜଗତର ମୂର୍ଖ ବିଷୟ ସବୁ ମନୋନୀତ କଲେ। ପୁଣି ବଳବାନ ବିଷୟ ସବୁକୁ ଲଜ୍ଜା ଦେବା ନିମନ୍ତେ ଈଶ୍ୱର ଜଗତର ଦୁର୍ବଳ ବିଷୟ ସବୁ ମନୋନୀତ କଲେ। ଆଉ ଯାହା ଜଗତ ଚକ୍ଷୁରେ ମାନ୍ୟଗଣ୍ୟ, ସେ ସବୁକୁ ବ୍ୟର୍ଥ କରିବା ନିମନ୍ତେ ଈଶ୍ୱର ଜଗତର ନୀଚ ଓ ତୁଚ୍ଛ ବିଷୟ ଗୁଡ଼ିକ ଓ ନଗଣ୍ୟ ବିଷୟ ଗୁଡ଼ିକ ମନୋନୀତ କଲେ।
ମନୋନୀତ କଲେ। ଆମକୁ କଣ ପାଇଁ ପ୍ରଭୁ ବାଛିଲେ? ଏତେ ଜ୍ଞାନୀ, ଏତେ ଦୁର୍ବଳ ଆମେ ହେଲେ ମଧ୍ୟ ଆମକୁ ବାଛିଲେ ଯେ ଖ୍ରୀଷ୍ଟଙ୍କର ଶରୀରକୁ ତିଆରି କରିବା।
ହାଲେଲୁୟା।
ମରିୟମ, ଏଟା ମରିୟମ ଏତେ ଉଚ୍ଚ ନଥିଲା, ଏତେ ଶିକ୍ଷିତ ନଥିଲା, ଏତେ ଧନୀ ନଥିଲା, ମାତ୍ର ମରିୟମକୁ ବାଛୁଛନ୍ତି।
ବହୁତ ବଡ଼ ବଡ଼ ଲୋକ ଯାକ ଥିଲେ, ଅଧିକ ସୁନ୍ଦରୀ ଥିଲେ, ଅଧିକ ଗୋରା ଥିଲେ, ଅଧିକ ଧନୀ ଲୋକ ଥିଲେ, ମାତ୍ର ସେମାନଙ୍କୁ ବାଛିଲେ ନାହିଁ ପରମେଶ୍ୱର। କାହାକୁ ବାଛୁଛନ୍ତି? ମରିୟମକୁ ବାଛୁଛନ୍ତି। ଆମ ସାହିରେ ଅନ୍ୟମାନଙ୍କୁ କାହାକୁ ବାଛୁନାହାନ୍ତି। କାହାକୁ ବାଛୁଛନ୍ତି? ଆମକୁ ବାଛୁଛନ୍ତି। ଆମର ଆହ୍ୱାନ ବିଷୟ ଟିକେ ଭାବି ଦେଖ। ପରମେଶ୍ୱର ଆମକୁ କଣ ବାଛିଛନ୍ତି? ତାଙ୍କର ଶରୀରକୁ ତିଆରି କରିବା, ତାଙ୍କର ଶରୀରକୁ ତିଆରି କରିବା। ସେବେ ଡିସାଇଡ୍ କରିବା ଆମେ ଦୁନିଆର ସବୁଠୁ ବଡ଼ ଆହ୍ୱାନ, ଆକୁ କହିବେ ସ୍ୱର୍ଗୀୟ ଆହ୍ୱାନ, ସ୍ୱର୍ଗୀୟ ବୁଲାହଟ, ଗୋଟେ ଉଚ୍ଚ ଆହ୍ୱାନ, ହାଇ କଲିଂ ଏଟା ଆମକୁ। ଆମେ କଣ କରିପାରିବା? ଆମେ ଖ୍ରୀଷ୍ଟଙ୍କର ଶରୀରକୁ ତିଆରି କରିପାରିବା। ଏହି ପ୍ରକାର ଶରୀରକୁ ତିଆରି କରିବା ପାଇଁ ପ୍ରଭୁ ଆମକୁ ବାଛିଛନ୍ତି, ଜ୍ଞାନୀମାନଙ୍କୁ ଲଜ୍ଜା ଦେବା ପାଇଁ। ତୁମେ କଣ ତିଆରି କରୁଛ? ତୁମେ ମନ୍ଦିର ତିଆରି କରୁଛ, ତୁମେ ଅଙ୍ଗ ତିଆରି କରୁଛ। ତୁମେ ଯାହା ତିଆରି କରୁଛ, ଅଳ୍ପ ଦିନ ଗଲେ ତାହା ଭାଙ୍ଗିଯିବ। ମୁଁ ତାହା ତିଆରି କରୁଛି, ଅନନ୍ତ କାଳ ଯାଏ ତାହା ରହିବ। ଏମିତି ବିଷୟକୁ ତିଆରି କରିବା ପାଇଁ ପ୍ରଭୁ ଆମକୁ ଡାକିଛନ୍ତି। ସେଥିପାଇଁ ଏଠି ଯେତିକି ଜଣ ବସିଛୁ, ମୁଁ ଏହା କଥା କହିବା ପାଇଁ ଚାହୁଁଛି, ଯଦି ବାଛିଛୁ, କିଛି କ୍ୱାଲିଟି ଆମକୁ ଦେଇଛନ୍ତି।
ଆମେନ୍।
ବିନା କ୍ୱାଲିଟି ନାହିଁ। ସେଥିପାଇଁ ଚର୍ଚ୍ଚ କଣ ଅଟେ? ରେଷ୍ଟୁରାଣ୍ଟ ନାହିଁ। ଚର୍ଚ୍ଚ କଣ ଅଟେ? ପରିବାର ଅଟେ। ଏଇ ତୁମେ ଅଧଘଣ୍ଟା ମେସେଜ ଦେଲ, ମୁଇଁ 20 ଟଙ୍କା ଚାନ୍ଦା ପକେଇ ଛିଡ଼ିଲା। ନ ନ, ଏମିତି ନାହିଁ। ରେଷ୍ଟୁରାଣ୍ଟରେ ହେଲେ ଏମିତିକା
କେତେ ଟଙ୍କା ହେଲା?
ବିଲ୍ ଦେଲ, ପଳେଇଲ। ଏଠି ବିଲ୍ ଆଣ ବୋଲେ ମା ଝାଡୁ ପଠେଇଲା। କିଏ ବାସନ ମାଜିବ, କିଏ ଅଇଁଠା କାଢବ, ବିଲ୍ ମାଗୁଛୁ। ସେଥିପାଇଁ ଚର୍ଚ୍ଚ କଣ ଅଟେ? ପରିବାର। ଆଉ ପରିବାରରେ ସମସ୍ତଙ୍କର କାମ ରହିଛି। ସମସ୍ତ ଆମେ ଖ୍ରୀଷ୍ଟଙ୍କ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ। ଆମର ଯାହାର କାମ ଆମେ କରିବାର ଆବଶ୍ୟକ ରହିଛି। ଆମ କଣ ବାଛନ୍ତି? ଜଗତର ଲୋକମାନଙ୍କୁ ଲଜ୍ଜିତ କରିବା ପାଇଁ, ଖ୍ରୀଷ୍ଟଙ୍କ ଶରୀରକୁ ଆମେ ତିଆରି କରିବା ପାଇଁ। ଆମେ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ପାଇଁ ଯିବା।